ଯେତେବେଳେ ପ୍ରତ୍ୟେକ ଇଏ କରୁ, ସବୁବେଳେ ଆପଣମାନଙ୍କୁ ଗୋଟାଏ ଜିନିଷ କୁହାଯାଏ, ଆପଣ ଯାଆନ୍ତୁ, ରିଜେକ୍ଟ କରିବେ। ଆରେ, କଣଟା ରିଜେକ୍ଟ କରିବେ ମତେ କୁହନ୍ତୁ। ଭାଇ, ଚମତ୍କାର ଭାବରେ ଆପଣ ମାନେ କୋଶ୍ଚିନ୍ ପଚାରନ୍ତି, ପଚାରିବାର ପ୍ରୟାସ ବି ମଧ୍ୟ କରନ୍ତି ଯେ ମୁଁ ରିଜେକ୍ଟ କରିବା ପାଇଁ ରାଜି ଅଛି, କିନ୍ତୁ ରିଜେକ୍ଟ କରିବି କଣ? ମୁଁ ତ ରିଜେକ୍ଟ କଣ କରିବାକୁ ହବ ମୁଁ ଜାଣିନାହିଁ। ଯେତେବେଳେ ଆପଣ କହିବେ କଣ ନା ଘରେ ଯେତେକ ଖରାପ ଜିନିଷ ଅଛି ତାକୁ ନେଇକି ଫୋପାଡ଼ି ଦିଅ। ନା, ଘରେ ଖରାପ ଜିନିଷର ଅର୍ଥଟା କଣ ତ ମୁଁ ବୁଝିଲେ ତ ତାକୁ ଫୋପାଡ଼ିବି ନା। ଟିଭି ଫ୍ରିଜ ବି ରଖିଛି, ଅଳିଆ ପଡିଛି, ଛିଣ୍ଡା କପଡ଼ା ବି ପଡିଛି, ତା ଭିତରୁ କୋଉଟାକୁ ଫୋପାଡ଼ିବି ମୁଁ ତାକୁ ଜାଣିଲେ ତ ମୁଁ ରିଜେକ୍ଟ କରିବା କଥା, ଫୋପାଡ଼ିବା କଥା ଚିନ୍ତା କରିବି। ମୁଁ ତ ମୂଳରୁ ମଧ୍ୟ ଜାଣିନାହିଁ। How can I do it? ମୁଁ କେମିତି କଣ କରିବାକୁ ଯିବି? ଯାହା ବି ହଉ, ଆମେ ପ୍ରଥମ ଶ୍ରୀ ଅରବିନ୍ଦଙ୍କର ପ୍ରଥମ ଆମେ ଆଲୋଚନା କରୁଛନ୍ତି, ତିନିଟା ଫେଜ୍ ଯୋଉ ଆଲୋଚନା କରୁଛନ୍ତି, ପ୍ରଥମେ ହଉଛି ଡିଟେକ୍ସନ, ତାପରେ ହଉଛନ୍ତି ପରସିଷ୍ଟେଣ୍ଟ ରିଜେକ୍ସନ, ତାପରେ ହଉଛି କଲ୍। ଚମତ୍କାର ଭାବରେ ବଡ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ। ମୁଁ ଭାବୁଛି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ବୁଝିବାର ଆବଶ୍ୟକତା ଅଛି, ତାକୁ ବୁଝନ୍ତୁ। ପ୍ରଥମେ ହେଉଛି କଣ? ଡିଟେକ୍ସନ। ଡିଟେକ୍ସନ କାହାକୁ ଡିଟେକ୍ସନ କରିବି? What is false or obscure in you? ଆମ ଭିତରେ, ଖାଲି ଆପଣଙ୍କୁ ଆମେ ପଢି ଦଉଛୁ ମାନେ ଯେ ମୋ ଭିତରେ ନୁହେଁ, ଇଏ ହଉଛି ଆମ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। Detect first what is false or obscure in you. ଆମମାନଙ୍କ ଭିତରେ ପ୍ରଥମେ ଫଲ୍ସ ଜିନିଷ କଣ ଅଛି ଆଣ୍ଡ ଅବସ୍କ୍ୟୁର ଜିନିଷ କଣ ଅଛି, ତାକୁ ପ୍ରଥମେ ଚିହ୍ନିବା। ସେକେଣ୍ଡ ଟାଇମ୍ ଚିହ୍ନି ସାରିଲା ପରେ କଣ ହବା? ବଟ ଚମତ୍କାର ଷ୍ଟେପ୍ ବାଇ ଷ୍ଟେପ୍ ବହୁତ ପ୍ରୋସିଡିଓର ଅଛି। ଆମେ ଯେତିକି ପଢିବା ବରଂ ଭଲରେ ପଢିବା, ଚମତ୍କାର ଭାବରେ ତା ଭିତରକୁ ଯାଆନ୍ତୁ। କଣ କହୁଛନ୍ତି? ପ୍ରଥମେ କହିଲେ detect first what is false or obscure in you. Second, persistently reject it. ଥରେ ତାକୁ ଚିହ୍ନି ଦେଲେ, ଫୋପାଡ଼ି ଦେଲେ ହବ ନାହିଁ, ସେ ପୁଣି ଥରେ ପଳେଇ ଆସିବ। ଡିଭିନିଟି ଯୋଉଠି ଥିବ, ସେ ଷ୍ଟୁପିଡିଟି ସେଇଠି ଥିବ। ଆପଣ ବି ଜାଣିପାରିବେନି ଯେ ଘରଟା ସମ୍ପୂର୍ଣ୍ଣ ଭାବରେ ସଫା ହେଇଛି, ଘରଟା ଚିକ୍ ଚିକ୍ କରାଯାଉଛି, ସେ ଦେଖାଯାଉଛି, କିନ୍ତୁ ସେ କୋଉ କୋଣରେ ଲୁଚିକିରି ବସିଥିବ ଜାଣିନି। Persistently reject it, continuously, persistently କରି ଚାଲିବେ। ତାପରେ ଯଦି ଦୁଇଟା ଜିନିଷ କଣ୍ଟିନ୍ୟୁଅସ୍ ହେଲା, ତାହେଲେ କଣ ହବ? Then alone you can rightly call for the divine power to transform you. ଯଦି ଡିଟେକ୍ସନ କରିଦେଲେ, ପରସିଷ୍ଟେଣ୍ଟଲି ରିଜେକ୍ଟ କରି ଚାଲିବେ, କାରଣ ଇଏ ଯୋଗ ହଉଛି ଇଟ୍ ଇଜ ଇଏ ହଉଛି ଇଣ୍ଟିଗ୍ରାଲ ଯୋଗ। ଆଉ ଇଏ ଯୋଗର ସଂଜ୍ଞା ହଉଛି ବାସ୍ତବରେ ହଉଛି କଣ? It is a progressive, ପ୍ରତି ମୁହୂର୍ତ୍ତରେ ଚାଲିବ। ଆପଣ କହିବେ ମୁଁ ଥରେ କରିଦେଇଛି ତ ଗଲା, ଆଉ ଦେଇଛି ଆଉ ସେ ସେମିତିକା ଟୁ ସାଧନା କରିବାକୁ ଗଲେ ଏଭଳିଆ ଶବ୍ଦ ସହିତ ଆମେ ଗୋଟେ ଚମତ୍କାର ଜିନିଷ ସବୁ ଆସିବ। ସେ ଲାଇନ ଗୁଡାକୁ ଶ୍ରୀ ଅରବିନ୍ଦ ଯୋଉ ୱାର୍ଡ ଗୁଡାକ କହୁଛନ୍ତି, ତାକୁ ମାନେ ଚିନ୍ତା କରିବେ, ବଡ ଆପଣଙ୍କୁ ବହୁତ ଟଚ୍ କରିବ। ତେଣୁ କଣ କରିବେ ତାକୁ ରାଇଟଲି ଯଦି ଡିଟେକ୍ଟ କରିଦେଇ ପାରିଲେ, ସେକେଣ୍ଡରେ ହଉଛି ଯଦି ପରସିଷ୍ଟେଣ୍ଟଲି ତାକୁ ରିଜେକ୍ଟ କରିପାରିଲେ, then alone can you rightly କଣ କରିପାରିବେ? Call for the divine power to transform you. ତେବେ ଆପଣ ଯୋଗ୍ୟ ହେବେ, ଠିକ ଭାବରେ ସେ ପାୱାରକୁ ଡାକିବେ, ଡିଭାଇନ ପାୱାରକୁ। ସେ କଣ କରିବ ଡିଭାଇନ ପାୱାର, ତାକୁ ମଧ୍ୟ ଜାଣିବାକୁ ପଡିବ, ଟୁ ଟ୍ରାନ୍ସଫର୍ମ you. Divine power ଆସିକରି ମତେ ସାଙ୍ଗରେ ଆସିକରି ଲୁଚକାଳି ଖେଳିବ, ମୁଁ ତାକୁ ଡାକିବି ନାହିଁ। ସିଏ ଆସିକରି ମତେ କିଛି ଗୋଟେ ଦେଇ ଦେଇକରି ପଳେଇବ ତାଇଁ ଟୁ ଟ୍ରାନ୍ସଫର୍ମ you. ତେଣୁ ତିନିଟା କଣ୍ଡିସନର ପ୍ରଥମ ହଉଛି ଡିଟେକ୍ସନ। କଣ ଡିଟେକ୍ସନ କରିବି ନା ଫଲ୍ସ ଆଣ୍ଡ ଅବସ୍କ୍ୟୁର ମୋ ଭିତରେ କଣ ଅଛି। ସେକେଣ୍ଡ କଣ୍ଡିସନ ହଉଛି କଣ କରିବି ନା ପରସିଷ୍ଟେଣ୍ଟଲି ରିଜେକ୍ଟ ଇଟ୍। ଥରକରେ ଛାଡ଼ିଦେଲେ ହବ ନା, ଦିଥର, ତିନିଥର, ପାଞ୍ଚ ଥର ନୁହେଁ, it is a progressive ଚାଲିବ। ଥାର୍ଡରେ ଯଦି ଏ ଦିଟା କଣ୍ଡିସନ ସାଟିସ୍ଫାଇ ହେଇଗଲା, ତାହେଲେ ଦେନ୍ ଆଲୋନ୍ you will କଣ ହବ? You can rightly call for the divine power to transform you. ସେତିକି ବେଳେ କଣ ହବ? ଯଦି ଦିଟା ଜିନିଷ ହେଇଗଲା, ତାହେଲେ call for the divine power to transform you. ଭଗବାନ ସେ ଯୋଉ ଡିଭାଇନ ପାୱାର ଆସିବ, ଆମକୁ ରୂପାନ୍ତର କରିବ, ସେଥିପାଇଁ ଆମେ ଯୋଗ୍ୟ ହବା। ଏ ହଉଛି କଣ୍ଡିସନ। ୟାର ଭିତରେ ବହୁତ ଜିନିଷ ଅଛି, କିନ୍ତୁ ତଥାପି ଆମେ ଆଗକୁ ଯିବା। ବଡ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ ମୋର ଯାହା ଧାରଣା। ତାପରେ କହୁଛନ୍ତି, the transformation must be integral and integral therefore the rejection of all that withstand it. ଅନେକ ସମୟରେ ଅନେକ ବାଧା ଆସେ। ରିଜେକ୍ସନ କଣ ହଉ ତ rejection of that that withstand it. ଯିଏ ଆପଣଙ୍କୁ ବାଧା ଦଉଛି, ତାକୁ ଆମେ କଣ କରିବା? ପଠେଇଦବା। ଆପଣ କହିବେ ଠିକ ଅଛି, ମୋ ମେଣ୍ଟାଲରେ ମତେ ଯାହା ମାନେ ମେଣ୍ଟାଲ ବିଙ୍ଗରେ ଯାହା ମତେ ୱିଥଷ୍ଟାଣ୍ଡ କରୁଛି, ମୁଁ ତାକୁ ରିଜେକ୍ଟ କରିବି। କହିଲେ ନାହିଁ, ସିଏ ମଧ୍ୟ ଯୋଗ୍ୟ ଯଥାର୍ଥ ନୁହେଁ। ତାହେଲେ କଣ ହବ? ଏ ଯୋଗ ହଉଛି ପୂର୍ଣ୍ଣ ଯୋଗ, ପୂର୍ଣ୍ଣତା। ତେଣୁ କଣ ହଉଛି? ଟ୍ରାନ୍ସଫର୍ମେସନ, ରୂପାନ୍ତର। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଟ୍ରାନ୍ସଫର୍ମେସନ ମଷ୍ଟ ବି ଇଣ୍ଟିଗ୍ରାଲ, ପୂର୍ଣ୍ଣ ପରିପୂର୍ଣ୍ଣ ହବ। ସେଥିପାଇଁ କଣ କରିବାକୁ ପଡିବ? Integral therefore the rejection of all that withstands it. ଯଦି ପରିପୂର୍ଣ୍ଣ ରୂପାନ୍ତର ଚାହୁଁଛ, ତାହେଲେ ପରିପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିବ। କହିବେ ମୁଁ ମେଣ୍ଟାଲ ବାହାର କରିଦେବି, ଦେଖିଲା ବେଳକୁ ଭାଇଟାଲରେ ଥିବ, ଏମିତି କରିବେନି। ଇଣ୍ଟିଗ୍ରାଲ, ସକଳ ଭାବରେ ରୂପାନ୍ତର, mental, vital, physical, psychic, spiritual, supramental, ସବୁ ଗୁଡାକ ଯେତେବେଳେ ଟ୍ରାନ୍ସଫର୍ମେସନ ଦରକାର, ତେଣୁ ଇଣ୍ଟିଗ୍ରାଲ ରିଜେକ୍ସନ ହବା ଦରକାର। ଖାଲି ଗୋଟେ ୱିଙ୍ଗରୁ କିଛି ଯୋଗାଡ଼ କରିଦେଲେ ହବନି। ଆଉ that must be persistent. ତାପରେ ପୁଣି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, when you reject passionately, ଯେତେବେଳେ ପାସନେଟଲି ଆପଣ ରିଜେକ୍ଟ କରିବା ଆରମ୍ଭ କରିବେ, we mean, Shri Arvind ଲେଖୁଛନ୍ତି, we mean simply that we can't appreciate and explain. ତାକୁ ବୁଝେଇବେ ନାହିଁ, ବୁଝେଇବାକୁ ଆବଶ୍ୟକତା ନାହିଁ କିମ୍ବା ଆପ୍ରିସିଏଟ୍ କରିବା ଦରକାର ନାହିଁ।
ତେଣୁ କ'ଣ କରିବାକୁ ପଡିବ ଆମକୁ? When we appreciate, ତେଣୁ ଯେତେବେଳେ ଆମେ reject passionately, we simply do that, simply କ'ଣ କରେ, it mean that simply can't appreciate or explain. କରି ଚାଲିବେ, ବୁଝେଇବେ ନା, ମୁଁ ଏମିତି କରିଦେଲି, ସେମିତି କରିଦେଲି, ଏଇଆ ହେଇଛି, ଏତେ ବାଟ ଗଲିଣି, କିଛି ଆବଶ୍ୟକତା ନାହିଁ। ତେଣୁ କରି ଚାଲିବେ, that is a passionate rejection. ତାପରେ ପୁଣି ଯିବା, ୟା ପରେ ଚମତ୍କାର ଭାବରେ ଯିବା ଶ୍ରୀ ଅରବିନ୍ଦଙ୍କର ଫିଲୋସଫି ଆଡ଼କୁ। ବହୁତ ଆଟ୍ରାକ୍ଟିଭ ମୁଁ ଭାବୁଛି, ମାନେ ନିଶ୍ଚିତ ଭାବରେ ଆପଣଙ୍କୁ ମାନେ ଲାଗିବ ଯେ ଅନେକ ଜିନିଷ ମୁଁ ଜାଣିନାହିଁ, କରିବି କେମିତି। ମୁଁ ପ୍ରକୃତରେ କେହି ଜାଣିନଥାନ୍ତି। ଶ୍ରୀ ଅରବିନ୍ଦ ବି ନିଜ ଲେଖାରେ ଲେଖୁଛନ୍ତି, "How shall the child already be the man?" ଛୋଟିଆ ପିଲାଟା କାଲି ଜନ୍ମ ହେଇଛି, ତାକୁ କେମିତି ଆଶା କରିବେ ସେ 80 ବର୍ଷର ବୁଦ୍ଧି ତାକୁ ଇଏ ଧରିକିରି ଯିବ? ତାପରେ କହିବେ, "How shall the because he is ignorant, shall he never learn?" ଯେତେବେଳେ ଅଜ୍ଞାନ, ଜାଣିନାହିଁ, ସେ କ'ଣ ଶିଖିବ ନାହିଁ? "Because he is infant, shall he never grow?" ଯେତେବେଳେ ଯେହେତୁ ଛୁଆ ପିଲାଟା, ସେ କ'ଣ ବଢିବ ନାହିଁ? କାରଣ ଇନ୍ ଏ ଟିନି ଜିନ୍, ଗୋଟେ ଜିନ୍ ଭିତରେ a great thinking being is shut. ସେଇ ଯୋଉ ଆପଣଙ୍କର ଯୋଉ ଛୋଟିଆ ଛୋଟିଆ ଜିନ୍ ଯେ ଦେଖାଯାଉନି, ଡିଟେକ୍ଟ କରିପାରୁନାହାନ୍ତି, ତାରି ଭିତରେ ମଧ୍ୟ ଦେଖୁଛନ୍ତି ନେପୋଲିୟନ ଅଛନ୍ତି, ହିଟଲର ଅଛନ୍ତି, ଆଲେକ୍ଜାଣ୍ଡାର ଅଛନ୍ତି, ଆପଣଙ୍କର ନ୍ୟୁଟନ ଅଛନ୍ତି, ସମସ୍ତେ ତା ଭିତରେ ବସିଛନ୍ତି, ଆଇନଷ୍ଟାଇନ ଅଛନ୍ତି, ସମସ୍ତେ ଅଛନ୍ତି। ସେଇଠୁ ମଧ୍ୟ ସେ ଜିନ୍ ଭିତରୁ ବାହାରିଛି, ଯାହା ଦେଖିବା ପରିଦୃଶ୍ୟମାନ ହଉନାହାନ୍ତି। ତେଣୁ ତାପରେ ବର୍ତ୍ତମାନ କହୁଛନ୍ତି, ଏଇ ଛୋଟିଆ ବର ଗଛର ମଞ୍ଜିଟା କେଡ଼େ ବଡ, ତାରି ଭିତରେ ଗୋଟିଏ ବିରାଟ ଟ୍ରିର ସମ୍ଭାବନା ଅଛି, ଗୋଟେ ବିରାଟ ବଟଦ୍ରୁମର ସମ୍ଭାବନା ଅଛି, ଯାହାକୁ ଆପଣ ହସୁଛନ୍ତି। ତେଣୁ ସବୁ ଯାକ କିଛି ନାହିଁ, ତା ଭିତରେ ସବୁ ସମ୍ଭାବନା ଅଛି, ଯାହାକୁ ନେଇକରି ଆମେ ଯାଉଛୁ। ଏନିୱେ, ଶ୍ରୀ ଅରବିନ୍ଦ ଫାଷ୍ଟ ଏଥିରୁ ଆରମ୍ଭ କରୁଛନ୍ତି, ଯୋଉ ତିନିଟା ବାକ୍ୟ କହିସାରିଲା ପରେ ପୁଣି ତାପରେ ଆରମ୍ଭ କରୁଛନ୍ତି, "Divinization itself can't mean the destruction of the human elements." ବୁଝିବା, ଥରେ ବୁଝିଗଲା ପରେ ତାପରେ ଆଉ କିଛି ପ୍ରୋବ୍ଲେମ ନାହିଁ। ଆପଣ ବୁଝେଇବା ଆରମ୍ଭ କରିବେ। ଯେପର୍ଯ୍ୟନ୍ତ ନ ବୁଝିଥିବେ, ସେ ପର୍ଯ୍ୟନ୍ତ କଣ କରୁଥିବ? କେହି ବୁଝିନାହାନ୍ତି। Who can understand Sri Aurobindo? Shri Aurobindo କିଏ ବୁଝିପାରିବ? କେବଳ ମନ ନେଇକରି ଭାବୁଛୁ ଆମେ ବୋଧେ ବହୁତ ଗୁଡା ଜାଣି ପକେଇଛୁ, କିନ୍ତୁ ବାସ୍ତବରେ କିଛି କେହି ଜାଣିନାହାନ୍ତି। ବହୁ କଷ୍ଟରେ ଯିଏ ସବୁଠାରୁ ଆଗକୁ ଯାଇଛି, ସମୁଦ୍ରର କୂଳରେ ଥିବା ବାଲି ବଗରଡା ଗୁଡାକ, ପେବୁଲ୍ସ, ତାରି ଭିତରେ ପହଞ୍ଚୁଛି। ସମୁଦ୍ର କୁଆଡେ, ଗଭୀରତା କେତେ, ତାକୁ ମାପିବାକୁ ହେଲେ କେତେ ଜନ୍ମ ଲାଗିବ, ତାର ଠିକ ଠିକଣା ନାହିଁ। ତେଣୁ ଆମର କାମ ହଉଛି କେବଳ ପରସିଷ୍ଟେଣ୍ଟଲି ଆଗକୁ ଯିବା, ଚରେଇବତୀ ଚରେଇବତୀ। ମା ଶ୍ରୀ ଅରବିନ୍ଦ ପ୍ରଥମେ ଲେଖୁଛନ୍ତି, "Divinization itself does not mean the destruction of the human elements." ଆମ ଭିତରେ ଯୋଉ ହ୍ୟୁମାନ ଏଲିମେଣ୍ଟସକୁ ଧ୍ୱଂସ କରିଦେବା, ନଷ୍ଟ କରିଦେବାଟାକୁ ଡିଭିନାଇଜେସନ କହନ୍ତି ନାହିଁ। ଡିଭିନାଇଜେସନ କହୁଛି କଣ? ନିହାତି ଡିଭିନାଇଜେସନ ଦରକାର। କାରଣ ଗୋଟେ ମେସେଜ ଆପଣ ପଢିଛନ୍ତି, ଡିଭିନାଇଜେସନ ଅଫ ନେଚର, ଯୋଉ ଆମ ଯୋଉ ପ୍ରକୃତିର ଡିଭିନାଇଜେସନଟା is the secret of the yoga. ଆହୁରି ଗୋଟେ ଜାଗାରେ ଗୋଟେ ସୁନ୍ଦର ଚମତ୍କାର ଭାବରେ ଲେଖୁଛନ୍ତି, ଡିଭାଇନ ପ୍ରେସର, ଡିଭାଇନ ଲଭର ପ୍ରେସରକୁ ବିୟର କରିବା ପାଇଁ ଡିଭିନାଇଜେସନ ନିହାତି ଦରକାର। ମୂଳରୁ ତ ବେସ୍ ନାହିଁ, ଠିଆ ହବ କୋଉଠି ଆସିକରି? ସେଇଥିପାଇଁ ଯେମିତି ଗଙ୍ଗା ପଡିଲା ବେଳକୁ ଶିବଙ୍କୁ ତାକୁ ଧରିବାକୁ ପଡିଲା, ଜଟାରେ ଧରିବାକୁ ପଡିଲା, ସୁପ୍ରାମେଣ୍ଟାଲ ଫୋର୍ସର ଡିସେଣ୍ଡ କଲା ବେଳକୁ ଶ୍ରୀ ଅରବିନ୍ଦକୁ ଯେମିତି ନିଜ ବୁକୁରେ ଧରିଲେ ଯେତେବେଳେ ଡାଏଡ୍ ଆଟ୍ will, ଏସବୁ ଯୋଉ ଜିନିଷ ଜାଣିଛନ୍ତି। ତେଣୁ ବେସ୍ଟା ନିହାତି ପ୍ରିପେୟାର ହବ। ତେଣୁ ତା ପରେ କଣ ହବ ନା ଡିଭାଇନ ଲଭଟା ଆସିବ, ତାର ପ୍ରେସରଟା ହବ। ତେଣୁ ଡିଭିନାଇଜେସନ is a ମଷ୍ଟ। ତେଣୁ ଡିଭିନାଇଜେସନକୁ ବୁଝିବା ପାଇଁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Divinization itself does not mean destruction of the human elements." ଯୋଉ ହ୍ୟୁମାନ ଏଲିମେଣ୍ଟ ଗୁଡାକ ଅଛି ତାକୁ ନଷ୍ଟ, କାରଣ ଇଏ ନଷ୍ଟ କରିବାର ଆବଶ୍ୟକତା ନାହିଁ। ଆମେ ଯାଉଛୁ, ଆମେ ଯେ ଯୋଗରେ କିଛି ନଷ୍ଟ କରୁନାହୁଁ। ଆପଣ ମଧ୍ୟ ପଢିଛନ୍ତି, ଫିଜିକାଲ ଏଲିମେଣ୍ଟ ଗୁଡାକର ମାନେ କଣ ହଉଛି, ନଷ୍ଟ କରିବାଟା ଆମ ଯୋଗ, ଫିଜିକାଲ ସେ ଯୋଗର ନିୟମ ନାହିଁ। ଇଟ୍ ମିନ୍ସ, ତାକୁ ବୁଝେଇବାକୁ ଯାଉଛନ୍ତି, ଟେକିଂ ଦେମ୍ ଅପ୍। ପ୍ରଥମ କଣ୍ଡିସନ ଟେକିଂ ଦେମ୍ ଅପ୍। କଣ? ହ୍ୟୁମାନ ଏଲିମେଣ୍ଟସକୁ ଡିଷ୍ଟ୍ରକ୍ସନ କରିବା ନାହିଁ। ତାହେଲେ କଣ ହବ? ରୂପାନ୍ତର କରିବ। ରୂପାନ୍ତର କଣ ଗୋଟେ ଦିନରେ କେମିତି କଣ? ତାର ପୁଣି ଷ୍ଟେପ ବାଇ ଷ୍ଟେପ ପ୍ରୋସିଡିଓର ଅଛି। ପ୍ରଥମ କଣ୍ଡିସନ ହଉଛି କଣ? ଟେକିଂ ଦେମ୍ ଅପ୍। ସେ ଏଲିମେଣ୍ଟକୁ କଣ କରିବେ ନା ଉପରକୁ ଉତ୍ତୋଳନ କରିବେ। Number one, taking them up. Second, showing them the way of their perfection. ତାକୁ ବୁଝେଇବେ, ଦେଖେଇବେ, ହ୍ୟୁମାନ ଏଲିମେଣ୍ଟକୁ ତାକୁ ଚିହ୍ନେଇବେ ଯେ କଣ ଦ we of perfection, ପୂର୍ଣ୍ଣତାର ରାସ୍ତା କଣ। ଥାର୍ଡରେ ଆସିବେ, କଣ ହବ? Raising them by purification and perfection. ଉଠେଇବେ କେମିତି? ବାଇ ପ୍ୟୁରିଫିକେସନ ଆଣ୍ଡ ପରଫେକ୍ସନ। କଣ କରିବେ? ଗୋଟାଏ ଇଟା ଖଣ୍ଡକୁ ଟେକି ନେଇକରି ଉପରକୁ ନେଇଛନ୍ତି, କଣ ନା ତା ମୂଳରୁ ତାର ସେ ଭିତରେ କିଛି ପରିବର୍ତ୍ତନ, ସେ କିଛି ଜାଣିନି, କେମିତି କଣ ମାନେ ସେ ସୁନା ହେଇଯିବ? ବେଳେ ବେଳେ ଭଗବାନ ଛୁଇଁଦେଲେ ପଙ୍ଗୁ ଲଙ୍ଘୟତେ ଗିରି ମୂକଂ କରୋତି ବାଚାଳମ। କିନ୍ତୁ ଏଠି କଣ ହଉଛନ୍ତି? Purification and perfection to the full power and Ananda. Purification and perfection କେତେ ବାଟ? Full power and ଆନନ୍ଦ କୁ ଯିବାକୁ ପଡିବ। ଏଇ ଯୋଉ ତିନିଟା ଷ୍ଟେପ, ପ୍ରଥମେ କଣ କହିଲେ? ଡିଷ୍ଟ୍ରକ୍ସନ ଆବଶ୍ୟକତା ନୁହେଁ।
ତାହେଲେ ହ୍ୟୁମାନ ଏଲିମେଣ୍ଟକୁ ମୁଁ କଣ କରିବି? ଟ୍ରାନ୍ସଫର୍ମେସନ ପରଫେକ୍ସନକୁ ନେବି। କେମିତି କଣ ହବ? ପ୍ରଥମ ଲାଇନ, ପ୍ରଥମ କରିବି taking them up, number one. Number two, showing them the way of the perfection, perfection ରାସ୍ତା କଣ। ତୃତୀୟ କଣ୍ଡିସନ ହଉଛି କଣ? Raising them by perfection and purification. Purification ଆଉ perfection ଦିଟା ମେଥଡରେ their full power and ଆନନ୍ଦ। ଆଉ ତାପରେ କହୁଛନ୍ତି, ତାର ଅର୍ଥ ହଉଛି କଣ? That means କଣ କରିବାକୁ ପଡିବ? The raising of the world of earthly life to the full power and Ananda. Entire earthly life, ପାର୍ଥିବ ଜୀବନକୁ ଆମକୁ ଉତ୍ତୋଳିତ କରି ଉଠେଇବାକୁ ପଡିବ। କୋଉଠି? To full power and Ananda, divine power, divine ଆନନ୍ଦ ଭିତରକୁ ଉଠେଇବାକୁ ପଡିବ। ଏହା ହିଁ ହଉଛି ଆବଶ୍ୟକତା। ଡିଷ୍ଟ୍ରକ୍ସନ ଦରକାର ନାହିଁ। ତେଣୁ ଆମକୁ ଉଠେଇବାକୁ ପଡିବ, ପ୍ୟୁରିଫିକେସନ ପୂର୍ଣ୍ଣ ଆଉ ପରଫେକ୍ସନ ଆଣିବାକୁ ପଡିବ। ତାର ତିନିଟା ଷ୍ଟେପ ଶ୍ରୀ ଅରବିନ୍ଦ କହିସାରିଲା ପରେ ତାପରେ କହୁଛନ୍ତି, ତାର ଅର୍ଥ ହଉଛି ହ୍ୟୁମାନ ଲାଇଫ। ଆପଣ କହିବେ ସେ ଏଲିମେଣ୍ଟ କିଏ, ସେ କଣ, ବୁଝେଇ ଦିଅ। ଏଣ୍ଟାୟାର ହ୍ୟୁମାନ ଲାଇଫକୁ ଉତ୍ତୋଳିତ କରିବାକୁ ପଡିବ। କୋଉଠି ନା divine power, full power and Ananda. Divine ପୂର୍ଣ୍ଣ ଶକ୍ତି ଏବଂ ପୂର୍ଣ୍ଣ ଆନନ୍ଦ ଆଡକୁ ଆମକୁ ଉଠେଇବାକୁ ପଡିବ। ତାପରେ ପୁଣି ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଅନଫର୍ଚୁନେଟଲି, ଆରମ୍ଭ କରୁଛନ୍ତି ଦୁର୍ଭାଗ୍ୟଜନକ ଭାବରେ। ଅନଫର୍ଚୁନେଟଲି କଣ କହୁଛନ୍ତି? There is the resistance. ବାଧା ବିପତ୍ତି ନିଶ୍ଚିତ ଭାବରେ ଆସୁଛି। ଅନଫର୍ଚୁନେଟଲି ଆସୁଛି a very obscure and obstinate resistance. ଯୋଉ ରେଜିଷ୍ଟାନ୍ସ ଆସୁଛି, କେମିତିକା ରେଜିଷ୍ଟାନ୍ସ? ବାଧା ଆସୁଛି, ଅବସ୍କ୍ୟୁର, ଦେଖାଯାଉନି, ଅବଷ୍ଟିନେଟ୍, ଯେତେ ତଡ଼ିଲେ ବି ସେ ଯାଉନାହିଁ, ଏଇଭଳିଆ ରେଜିଷ୍ଟାନ୍ସ ଆସୁଛି। That necessitates a negative element in the yoga. ଏଇ ଯୋଉ ଅବସ୍କ୍ୟୁର ଯୋଉ ଆସୁଛି, ସେ କଣ କରୁଛି? ତିଆରି କରୁଛି କଣ ନା ନେଗେଟିଭିଟି, ନେଗେଟିଭ ଏଲିମେଣ୍ଟସ ଇନ୍ ଯୋଗ। ଯୋଗରେ ବାଧା ଦଉଛି, ଦେଖି ପାରୁନାହାନ୍ତି, ବାରମ୍ବାର ସେ ଯାଉନାହିଁ, ଫୋପାଡ଼ିଲେ ମଧ୍ୟ ସେ ଯାଉନି। ତେଣୁ କଣ କରୁଛି? ଗୋଟେ ନେଗେଟିଭିଟି ସୃଷ୍ଟି କରୁଛି। ତାପରେ କହୁଛନ୍ତି, in element of rejection of things, ଆମେ ଯେତେବେଳେ ରିଜେକ୍ସନ କଥା ଚିନ୍ତା କରୁଛନ୍ତି, that stand on the way, ସେତିକିବେଳେ କଣ କରୁଛନ୍ତି? ଏଇ ଯୋଉ ଏଲିମେଣ୍ଟ ଗୁଡାକ ବାଟରେ ଠିଆ ହଉଛନ୍ତି, of pressure upon those forms that crude and useless to disappear. ସେ ଜମା ଯିବେ ନାହିଁ, ଏମିତି ଜିଦି କରେଇକିରି ସେ ବସିକି ରହିବେ। ତେଣୁ ତାକୁ ଆମେ କଣ କରିବାକୁ ପଡିବ? ଶ୍ରୀ ଅରବିନ୍ଦ କହୁଛନ୍ତି, to the vital this pressure is painful. ତେଣୁ ଦୁଇଟା ରାସ୍ତା କହିବେ। କଣ ହୁଏ ନା, ଦୁଇଟା ଘଟଣା ଜିନିଷ କହୁଛନ୍ତି। ପ୍ରଥମ ଜିନିଷ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କଲେ, ବଡ ଚମତ୍କାର ଭାବରେ ବୁଝେଇବାକୁ ଚେଷ୍ଟା କଲେ। ଫାଷ୍ଟ କଣ କରିବ? Because it is obscure and does not understand. ବୁଝି ହୁଏ ନାହିଁ କି ଅବସ୍କ୍ୟୁର, ଦେଖି ହୁଏ ନାହିଁ। Because it is obscure and does not understand. Second ହଉଛି କଣ? Because the parts, there are parts of the that don't want that, ମାନେ କଣ ହଉଛି, that is to be left to the crude motions and not to change. ପରିବର୍ତ୍ତନ ହବା ପାଇଁ ପରିବର୍ତ୍ତନ ବିମୁଖତା, ବଦଳିବାକୁ ଚେଷ୍ଟା କରନ୍ତି ନାହିଁ। ଏଇ ଯୋଉ ପ୍ରେସର ଆସିକରି ପହଞ୍ଚୁଛି, ୟୁଜଫୁଲ ଆଣ୍ଡ ଇମ୍ପରଫେକ୍ଟ ଯୋଉ ଆସୁଛି, ସିଏ କଣ କରୁଛି ନା ନିଜେ ରିଟର୍ନ କରିବା ପାଇଁ ଟୁ ରିକଭର କରୁଛି। ସେ ଯାହା ଥିଲା, ସେମାନେ ଆପଣ ଯେତେ ଛାଡି ଦଉଥିବେ, ସିଏ କଣ କରିବ? ସେତେ ଗ୍ରହଣ କରୁଥିବ। ଯେପର୍ଯ୍ୟନ୍ତ ଆପଣ ତା ଭିତରେ ରିଅଲ ଫୋର୍ସ ଯଦି ଆପ୍ଲାଏ ନ କରିଛନ୍ତି, ଯଦି ଶକ୍ତି ନ ଆପ୍ଲାଏ ନ କରିଛନ୍ତି, ସେମିତି ବାରମ୍ବାର ଆସୁଥିବ, ଦେଖାଉଥିବ। ତାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି not to change. ଦୁଇଟା ଜିନିଷ କହିଲେ। ପ୍ରଥମ ଜିନିଷ ହଉଛି କଣ? ଅବସ୍କ୍ୟୁର ଆଉ କ୍ୟାଣ୍ଟ ବି ଅଣ୍ଡରଷ୍ଟୁଡ, ବୁଝି ହଉନି, ଅବୋଧ୍ୟ ଆଉ ଅଦେଖ୍ୟ, ଅଦୃଶ୍ୟ। ସେକେଣ୍ଡରେ କହୁଛନ୍ତି ପରିବର୍ତ୍ତନ ବିମୁଖତା। ତାକୁ କଣ କରିବାକୁ ପଡିବ? That is why the intervention of the psychic attitude is helpful. ସେଠି କେବଳ ଗୋଟିଏ ମାତ୍ର ରୂପ, ଗୋଟିଏ ଜିନିଷ କାମ କରିବ, ସାଇକିକ୍ ଆଟିଚ୍ୟୁଡ, ଚୈତ୍ୟ ମନୋବୁଦ୍ଧି, ସାଇକିକ୍ ଆଟିଚ୍ୟୁଡ ଯଦି ଥିବ, ସେଇ କେବଳ ସାହାଯ୍ୟ କରିବ, ନହେଲେ କେବେ ବଦଳିବ ନାହିଁ। ତାକୁ ପୁଣି କହୁଛନ୍ତି, the psychic has a happy confidence. କେବେ ଚୈତ୍ୟ ସାଇକିକ୍ ଆଟିଚ୍ୟୁଡ ତାର କ୍ୟାରେକ୍ଟରିଷ୍ଟିକ କଣ, ମତେ ଟିକେ ବୁଝେଇ ଦିଅନ୍ତୁନି। ପ୍ରଥମେ କହୁଛନ୍ତି ହାପି କନଫିଡେନ୍ସ, କେବେ ସେ ମାନେ ଇଏ ହରାଏ ନାହିଁ। ସାଇକିକ୍ ଆଟିଚ୍ୟୁଡ ହଉଛି ହାପି କନଫିଡେନ୍ସ, ନମ୍ବର ୱାନ୍। ତାପରେ କହୁଛନ୍ତି the ready understanding and response. Ready, ସିଏ ଯୋଉ ବୁଝିବେ ନା, କହୁଛନ୍ତି ଅବସ୍କ୍ୟୁର ଆଉ ଅଣ୍ଡରଷ୍ଟାଣ୍ଡିଂ ନୁହେଁ, ଏଠି ତାକୁ ବୁଝୁଛନ୍ତି the ready understanding and response of the spontaneous surrender. ସ୍ୱତଃସ୍ଫୂର୍ତ୍ତ ଭାବରେ ଯୋଉ ସମର୍ପଣ ଭାବ, ଇଏ ଦୁଇଟା ଯାକ ଥାଏ କୋଉଠି ନା ସାଇକିକ୍ ଆଟିଚ୍ୟୁଡ ହଉଛି ତାର। ତେଣୁ ସେ ଯେତେବେଳେ ଆଗକୁ ଆସିବ, ଧରିବ, ତେଣୁ ଆପଣଙ୍କର କିଛି ପ୍ରୋବ୍ଲେମ ହେବା ଦରକାର ନାହିଁ। ଏମିତି ସେ ଯୋଉ ଏକ୍ଜାମ୍ପଲଟି ଦିଏ, ଆପଣମାନେ ସେ ବାରମ୍ବାର ମଧ୍ୟ ତାକୁ ବୁଝିଥାନ୍ତି। ଯୋଉ ଗରିବ କୃଷକ ଲୋକଟେ ଗୋଟେ କୁକୁର ପାଳିଥାଏ, ନିଜ ପୁଅ ଭଳିଆ ବାସୁ ରଖିଥାନ୍ତି। ସେ କୁକୁର ମଧ୍ୟ ତାଙ୍କ ଘର ଜଗେ, ସବୁ ଯାକ ପୁରା ମାନେ ପୁଅ ବାପ ପୁଅ ଯେମିତି ସବୁ ସେଇଭଳିଆ ଫାମିଲି ରହିଥାଏ। ଗୋଟାଏ ଦିନ କଣ କରୁଛନ୍ତି? ବାଦାମ ବୁଣିବା ପାଇଁ ଗଲେ।
ସେଠୁ ସେ ଯେତେବେଳେ ବୁଣିବ, କୃଷକ ତ ହଳ କରିବ, ସେ ତ ବୁଣି ପାରିବନି। ଠିକ ସେତିକି ବେଳେ କଣ କଲେ ନା, ଇଏ କୁକୁରଟାକୁ ଘରେ ବାନ୍ଧି ଦେଇକି ଯିବେ କଣ, ତାକୁ ନେଇ ଚାଲିଗଲେ ସେଠିକି। ସିଏ ତାର ହଳ କରି ଚାଲିଛି, ତା ସ୍ତ୍ରୀ ଆଉ ତାର ପୁଅ କଣ କରୁଛନ୍ତି, ଗୋଟେ ଗୋଟେ ବୁଣୁଛନ୍ତି। କୁକୁରଟା କଣ କରୁଛି, ସିଏ ବୁଣି ବୁଣି ଚାଲିଛନ୍ତି, କୁକୁରଟାକୁ ଖାଇ ଖାଇ ଚାଲିଛି। ସମସ୍ତଙ୍କର ଚିନ୍ତା, ଯେତେ ଗୋଡଉଛନ୍ତି ସେ ଯାଉନି। ତେଣୁ ତାପରେ କହିଲେ ତାକୁ ଗୋଟେ କାମ କରିବା, ବାନ୍ଧି ପକେଇବା। କହିଲେ ବାନ୍ଧି ପକେଇବା, ପୁଅଟାକୁ ବାନ୍ଧି ପକେଇବାଟା ଠିକ ତ ହବ ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ସେ କଣ କରୁଛନ୍ତି, କଣ କରାଯାଇ ପାରିବ? ଯେତେ ଗୋଡଉଛନ୍ତି, ଯାହା କହୁଛନ୍ତି, ସେ କିଛି ଶୁଣୁନାହିଁ। ତାପରେ ସେଠୁ କଣ କରୁଛନ୍ତି ନା, କୃଷକ ହଳ କରୁଥିଲା, କୃଷକ ଯାହାର କାନରେ କହିଲା ପରେ ଗୋଟିଏ ମଞ୍ଜି ଗଛଟାରୁ କଣ ହବ, 250 ବା 500 ଫଳ ଫଳିବ, ତାକୁ ବିକ୍ରି କରିକି ଆମେ ବର୍ଷ ସାରା ଚାଲିବା। ଯଦି ତୁ ବର୍ତ୍ତମାନ ତାକୁ ଖାଇଦବୁ ତାହେଲେ କଣ ହବ, ମୂଳରୁ ଗଛ ହବ ନାହିଁ, ତେଣୁ ଆମେ ଖାଇବା କେମିତି, ବଞ୍ଚିବା କାହିଁ, ବର୍ଷ ସାରା କଣ ଉପାସ ହେଇକିରି ମରିବା? ଏଇ କଥା କହିଲା ବେଳକୁ ସିଏ ବୁଝିଗଲା, ଆଉ ଆସିଲା ନାହିଁ। ସିଏ ବରଂ ସହାୟତା କଲା, ସେ ତାର ଚାଷରେ ବା ମଞ୍ଜି ବୁଣିବାର ସେ ସହାୟତା କଲା, ନଷ୍ଟ କଲା ନାହିଁ। ଠିକ ସେଇଭଳିଆ ଆମ ଭିତରେ ଅନେକ ଏଲିମେଣ୍ଟ ଅଛି ଯିଏକି ଅବସ୍କିଓର, ରେଡ, ମାନେ ପରିବର୍ତ୍ତନ ବିମୁଖ। ତେଣୁ ତାକୁ କଣ କରିବାକୁ ପଡିବ, ସାଇକିକ ଆଟିଚ୍ୟୁଡରେ ବୁଝେଇବାକୁ ପଡିବ। ଯେମିତି ସେ ଲୋକ କୁକୁରଟାକୁ ବୁଝେଇ ଦେଲେ ସେ ଯେମିତି ପ୍ରୋବ୍ଲେମ କରିବ ନାହିଁ, ଠିକ ତାକୁ ସାଇକିକ ଆଟିଚ୍ୟୁଡ ନେଇକି ତାକୁ ବୁଝେଇବାକୁ ପଡିବ। ଥରେ ସେ ବୁଝିଗଲା ପରେ ତାପରେ ରିଜେକ୍ସନଟା ଆପଣଙ୍କ ପାଇଁ ସୁବିଧା ହବ। ତାପରେ ଶ୍ରୀ ଅରବିନ୍ଦ ସୁନ୍ଦର ଭାବରେ ପୁଣି କହୁଛନ୍ତି, it is true that mere suppression or holding down, suppression ନିଗ୍ରହ ବୋଲିକି ଯାହା କହୁଛନ୍ତି, ସପ୍ରେସନ ମାନେ ଦାବି ଦବା, ଚାପି ଦବା, ପଢିଥାଉ ଯାହା, mere suppression or holding down of desire is not enough. ସେ ସିଧା କହୁଛନ୍ତି, ସପ୍ରେସନ କରିଦବ, ନିଗ୍ରହ କରିଦବ, ମାନେ ତାକୁ ଦବେଇ ଦବ, କିମ୍ବା ସେକେଣ୍ଡ କହୁଛି କଣ ନା ହୋଲ୍ଡିଂ ଡାଉନ, ତେଣୁ କଣ କରିବ, not enough. ତାହେଲେ not by itself to be effective, କେବେ ସେ ଇଫେକ୍ଟିଭ ମଧ୍ୟ ହବ ନାହିଁ। ତେଣୁ କଣ କରିବାକୁ ପଡିବ, but it does not mean that desires are to be indulged. ଆପଣ କହିଲେ ତାହେଲେ ଯଦି ମାନେ କଣ ହଉଛି, what can't be cured must be endured, ଏମିତି କିଛି ରୋଗ ନାହିଁ ତାକୁ ବୋହିବାକୁ ପଡିବ, ଭାର ବୋହିବାକୁ ପଡିବ। ତେଣୁ କହିଲେ ନାଇଁ, ତା ମାନେ କଣ, ଯଦି କହୁଛନ୍ତି ସିଏ ବଦଳିବ ନାହିଁ ବୋଲିକରି କହୁଛନ୍ତି, ତାକୁ ସପ୍ରେସନ କରିବା ନା, ତାପରେ କଣ ତାକୁ ଇଣ୍ଡଲ୍ଜ କରି ଚାଲିବା? It means that desires have not merely to be suppressed but rejected from the nature. ତାକୁ ଚମତ୍କାର ଭାବରେ କହୁଛନ୍ତି, ସପ୍ରେସନ କରିବ ନାହିଁ, ଦବେଇ ଦବ ନାହିଁ, ଶୁଆଇ ଦବ ନାହିଁ। ଆଗ୍ନେୟଗିରି ଯେମିତି ତିନି ପ୍ରକାର ଆଗ୍ନେୟଗିରି ଆପଣ ଦେଖନ୍ତି, ମୃତ, ସୁପ୍ତ ଆଉ ହଉଛି ଜାଗ୍ରତ। ମୃତ ମାନେ ଆଉ କିଛି ହବାର ନାହିଁ, ସେ ମରିଯାଇଛି, ଡେଡ୍। ଜୀବନ୍ତ ସବୁବେଳେ ହେଇ ଚାଲିଛି। ତୃତୀୟ ପ୍ରକାର ଆଗ୍ନେୟଗିରି ହଉଛି କଣ ନା, ସବୁ ଆପଣ ଜାଣିନାହାନ୍ତି, ଘର ଫର କରିକି ରଖିଛି, ସେ କେତେବେଳେ ଉଠିବ ଆପଣ ଭାବୁଛନ୍ତି ସେ ମରିଯାଇଛି, କେତେବେଳେ ଗୋଟେ ପୁଣି ଉଠିବ ଯେ ଏକଦମ ମାନେ ଭସେଇ ଦବ ଘର ଦ୍ୱାର ସଂସାର, ଆପଣ ସମସ୍ତଙ୍କୁ ଭସେଇ ଦବ, ମାରିଦବ। ତେଣୁ ସେଇଥିପାଇଁ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି, ତାହେଲେ କଣ କରିବାକୁ ପଡିବ, not merely be suppressed but rejected from the nature. ପ୍ରକୃତି ମଧ୍ୟରୁ ତାକୁ ସମ୍ପୂର୍ଣ୍ଣ ସବୁଦିନ ପାଇଁ ତାକୁ ରିଜେକ୍ଟ କରିଦେବେ। In place of the desire, ଗୋଟେ ଚମତ୍କାର ସେଣ୍ଟେନ୍ସ କହିଛନ୍ତି ଶ୍ରୀ ଅରବିନ୍ଦ, ଚମତ୍କାର ଲାଇନ, ଅତ୍ୟନ୍ତ ଆଟ୍ରାକ୍ଟିଭ ଲାଇନ ଶ୍ରୀ ଅରବିନ୍ଦକୁ ୟୁଜ କରୁଛନ୍ତି। In place of the desire there must be single minded aspiration towards the divine. ତେଣୁ ଏଇ ଯୋଉ ଡିଜାୟାର ବଦଳରେ ଆମେ କଣ କରିବା, single minded aspiration towards the divine. ଯଦି ସିଙ୍ଗଲ ମାଇଣ୍ଡେଡ ଆସ୍ପୃହା ଯଦି ଆମ ଭିତରେ ଥିବ, ଅନ୍ୟ କୁଆଡକୁ ଚାହିଁବା ନା, କେବଳ ଭଗବାନଙ୍କୁ, ଏଇ ଇଣ୍ଟେନସନ ରଖିକିରି ଆମେ ଯଦି କାମ କରିବା, ତାହେଲେ ନ୍ୟାଚୁରାଲି କଣ ହବ, ଡିଜାୟାର ଚାଲିଯିବ, ଆଉ ରହିବ ନାହିଁ, ସପ୍ରେସ କରିବା ଦରକାର ନାହିଁ। ତାପରେ କହୁଛନ୍ତି ଚମତ୍କାର ଭାବରେ, not necessarily suppression if the refusal of the, ଗୋଟେ ଖାଦ୍ୟ ଉପରେ ସେ କହୁଛନ୍ତି, ଯାହା ହଉ ମୁଁ କହୁଛି, the difference between suppression ଯାହାକୁ ନିଗ୍ରହ, ଆଉ ସେଲ୍ଫ କଣ୍ଟ୍ରୋଲ ଯାହାକୁ କହୁଛନ୍ତି କଣ ସଂୟମ। ତେଣୁ କହୁଛନ୍ତି ଦିଟା ଭିତରେ ସ୍ୱୟଂ ଯୋଉ କହନ୍ତି ନା ସଂଯମ, ସ୍ୱୟଂ, ସେଲ୍ଫ କଣ୍ଟ୍ରୋଲ ବୋଲି କହୁଛନ୍ତି, ତା ଭିତରେ ପାର୍ଥକ୍ୟ କଣ ତାକୁ କହୁଛନ୍ତି ଶ୍ରୀ ଅରବିନ୍ଦ ବୁଝେଇବାକୁ କହୁଛନ୍ତି, I can't help desiring, I can't help desiring, but I can't satisfy my desire. ମୁଁ ବନ୍ଦ କରିପାରୁନି କି ତାକୁ ସାଟିସ୍ଫାଇ କରିପାରୁନି। ଏଇ ହଉଛି କଣ ନା ଏ ହଉଛି ସପ୍ରେସନ, ଏ ହଉଛି ନିଗ୍ରହ। ତାହେଲେ ସଂଯମ ଯାହା କହୁଛନ୍ତି, ସଂୟମ ଯୋଉ କହୁଛନ୍ତି, ସେଲ୍ଫ କଣ୍ଟ୍ରୋଲ କଣ, ସିମ୍ପଲି କୁହ, I refuse the desire as well the satisfaction of the desire. Desire ଯୋଉ ଫର୍ମରେ ଆସୁ ମୁଁ ତାକୁ କଣ କରୁଛି, ତାକୁ ମୁଁ ରିଫ୍ୟୁଜ କରୁଛି, ଆଉ କଣ କରୁଛି, as well the satisfaction of the desire. I refuse, ମୁଁ ତାକୁ ରିଫ୍ୟୁଜ କରୁଛି କାହାର ନା desire, as also I refuse the desire and also satisfaction of desire. ମୁଁ ରିଜେକ୍ସନ ଯୋଉ ଫର୍ମାଟରେ ଆସୁ, ଯୋଉ ରୂପରେ, ଯୋଉ ରଙ୍ଗରେ ଆସୁ ନା କାହିଁକି, ମୁଁ ତାକୁ ରିଫ୍ୟୁଜ କରୁଛି, ତାକୁ ସାଟିସ୍ଫାଇ କରିପାରିବି ନାହିଁ। ଏଇ ହଉଛି ସେଲ୍ଫ କଣ୍ଟ୍ରୋଲ। ତେଣୁ ଦୁଇଟା ଜିନିଷ କହିଲେ, what is the difference between ନିଗ୍ରହ, ପ୍ରଥମ କହିଲେ କଣ, what is the difference between suppression, ନିଗ୍ରହ, ଆଉ ସେଲ୍ଫ କଣ୍ଟ୍ରୋଲ ବା ଯୋଉ ସଂଯମ ସଂୟମ ବୋଲିକରି କହୁଛନ୍ତି, ତା ଭିତରେ ପାର୍ଥକ୍ୟ କଣ? ପ୍ରଥମରେ ନିଗ୍ରହ ସପ୍ରେସନ ବୋଲିକରି କହୁଛନ୍ତି କଣ, I can't help desiring, but I can't satisfy my desire. ମୁଁ ତାକୁ ସାଟିସ୍ଫାଇ କରିପାରିବ ନାହିଁ କିମ୍ବା ତାକୁ କଣ କରୁଛନ୍ତି, ଡିଜାୟାର କି ମଧ୍ୟ କରିପାରୁନି। କିନ୍ତୁ ଯେତେବେଳେ ସେକେଣ୍ଡ ଫେଜକୁ ଆସିଯାଉଛନ୍ତି, ସେଲ୍ଫ କଣ୍ଟ୍ରୋଲ ଯେତେବେଳେ ଆସିଯାଉଛନ୍ତି, I refuse the desire as well as the satisfaction of the desire. ସେ ତାର ସାଟିସ୍ଫାକ୍ସନକୁ ମୁଁ ରିଜେକ୍ଟ କରୁଛି, ଆଉ କଣ କରୁଛି ନା ରିଫ୍ୟୁଜ କରୁଛି, ସେ ଆସିଲାକୁ ମଧ୍ୟ ମୁଁ ରିଫ୍ୟୁଜ କରୁଛି। କୌଣସି ପ୍ରକାରେ ରିଫ୍ୟୁଜ ମୁଁ ତାର ସେ ମୋ ପାଖ ବି ନ ମାଡୁ। ତେଣୁ ଏଇଭଳି ଅବସ୍ଥା ଭିତରେ ସେ କହୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ପୁଣି କହୁଛନ୍ତି ନିଗ୍ରହଟାକୁ ଆଉ ଟିକେ ବୁଝେଇବାକୁ ଯାଇକି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ନିଗ୍ରହ means holding down the movement, suppression. ତା ରାସ୍ତାକୁ ବନ୍ଦ କରିଦେଲେ, କିଛି ଦିନ ପାଇଁ ଲୁଚିକିରି ରହିଥା, ପୁଣି ତାପରେ ତୋର ବାହାରିବୁ ବାହାରିବୁ, ନହେଲେ ପଳେଇବୁ ପଳେଇବୁ। Holding down of the movements. But a movement merely held down is only suspended. ଯାହାକୁ ତାକୁ ଆପଣ ହେଲ୍ଡ ଡାଉନ୍ କରୁଛନ୍ତି, ସସ୍ପେଣ୍ଡେଡ ମାନେ ଯୋଉ କହୁନାହାନ୍ତି, ଆପଣ ଚାକିରି ସହିତ ସମ୍ପୃକ୍ତ ଥିବେ, ଗୋଟେ ଲୋକକୁ ସସ୍ପେଣ୍ଡ କରାଗଲା। ସସ୍ପେଣ୍ଡ ହଉଛି କଣ? ପେ ୱିଦାଉଟ୍ ୱାର୍କ। କିଛି ଦିନ ଗଲା ପରେ ଦେଖିବେ ସେ ସବୁ ଯେତେବେଳେ ଲୋକ ହାୱା ହେଲା ବନ୍ଦ ହେଇଯିବ, ଗୋଟେ ଦିନ ସିଏ ପୁଣି ଚାଲିବ, ଚାକିରି ରହିବ, ସେ ତାର କିଛି ପ୍ରୋବ୍ଲେମ ନାହିଁ। ଘରେ ବସି ବସିକିରି କଣ କରିବ ନା ଦରମା ଫରମା ପାଇବା କଥା ପାଇବ। ପେ ୱିଦାଉଟ୍, ଯେମିତି ଇନଡାଇରେକ୍ଟଲି କମେଣ୍ଟ କରନ୍ତି ଲୋକ, ପେ ୱିଦାଉଟ୍ ୱାର୍କ, ତାହାକୁ ହଉଛି କହୁଛନ୍ତି ହଉଛି ସସ୍ପେଣ୍ଡେଡ। ନିଗ୍ରହ means holding down the movements. ଯୋଉ କହୁଛନ୍ତି ନିଗ୍ରହ, ସପ୍ରେସନ ମାନେ ହୋଲ୍ଡିଂ ଡାଉନ୍ ଦ ମୁଭମେଣ୍ଟ। ସେ ଆଉ ଅଫିସ ଆସିବନି, କାମ କରିବ ନା, holding down the movement. But a movement merely held down is only a suspended. ଯାହାକୁ ହୋଲ୍ଡିଂ ଡାଉନ୍ ବୋଲିକରି କହୁଛନ୍ତି, କେବଳ ତାହା ହଉଛି ସସ୍ପେନସନ ବ୍ୟତୀତ ଆଉ କିଛି ନାହିଁ। It is better to reject and dismiss. ଦିଟା ଶବ୍ଦ ୟୁଜ କରୁଛନ୍ତି, ପ୍ରଥମେ ରିଜେକ୍ଟ, ସେକେଣ୍ଡ ହଉଛି dismiss. Detaching yourself from it. ଖାଲି ପ୍ରଥମେ କଣ କରିବ? ରିଜେକ୍ଟ କରିବ। ସେକେଣ୍ଡରେ କଣ କରିବି ନା ଡିସମିସ୍ କରିବି। ଥାର୍ଡରେ କହୁଛନ୍ତି କଣ? Detaching yourself from it. ଯେତେବେଳେ ଆସୁଛି, ତା ଭିତରୁ ସମ୍ପୂର୍ଣ୍ଣ ଭାବରେ ମୋର ତା ସହିତ କିନାରା କରିନିଅ, ତା ସହିତ ମୋର କିଛି ରାସ୍ତା ସମ୍ପର୍କ ହିଁ ନାହିଁ। ତେଣୁ ଏହା ହିଁ ହେଉଛି ପ୍ରକୃତରେ ରାସ୍ତା। ପୁଣି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଭାରି ସୁନ୍ଦର ଭାବରେ କହୁଛନ୍ତି, everything what is hankers after the desirable up to the vital. ଯୋଉଟା ଆସୁଛି ସେ ହଉଛି ଭାଇଟାଲ ସହିତ, ଯୋଉ ଡିଜାୟାର ଆସୁଛି ସେ ମୁଖ୍ୟତଃ ଭାଇଟାଲରୁ ହିଁ ତିଆରି ହଉଛି। But the desire has to be rejected. କୌଣସି ପ୍ରକାରେ ତାକୁ ଆପଣ ପ୍ରଶ୍ରୟ ଦେବେନି। Desire must has to be rejected. ତେଣୁ କେମିତିକା ଶବ୍ଦ ୟୁଜ କରିବେ ସେତେବେଳେ ଶ୍ରୀ ଅରବିନ୍ଦ ୟୁଜ କରୁଛନ୍ତି, I don't desire. ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ସ୍ପଣ୍ଟାନିୟସ ଲେଖୁଛନ୍ତି, ରିଜେକ୍ଟ କରିବେ କେମିତି? I won't desire. ମୁଁ କେବେ ଡିଜାୟାର କରିବି ନାହିଁ। It's quite the right thing to say. କଣ କରିବି? I won't reject, କଣ desire, number one. Even if I don't reject can't be said by the vital. ଦେଖ, ଶବ୍ଦରେ କିଛି ନାହିଁ। କଣ କରିଛନ୍ତି? କେବଳ ସେ ଦିଟା ଲାଇନ ମୁଁ ଆଉଥରେ ପଢୁଛି। I won't desire, I don't desire. I ଠିକ ଅଛି, ଡିଜାୟାର ଠିକ ଅଛି, ନଟ୍ ମଧ୍ୟ ଠିକ ଅଛି। ସେଠି ହଉଛି will not, ଏଠି ହଉଛି do not. କଣ କହିଲେ? ଶବ୍ଦ କଣ ୟୁଜ କରିବି? I will not desire, I won't desire is quite right thing to say. Even if, ଏମିତିକି I don't desire, ମୁଁ ତ କରେନି ଆଉ, can't be said by the vital. Even vital ମଧ୍ୟ I don't desire ମଧ୍ୟ କହିବାକୁ ରାଜି ହୁଏ ନାହିଁ। ସେ ଥାଉ, ପଡ଼ିଥାଉ, ଅଛି ତ ଅଛି, ଆଉ କାହିଁ ତାକୁ ନଷ୍ଟ କରିବା, ଥାଉ, ପଇସା ଦେଇ କିଣା ହେଇଥାଉ। ଆରେ ପଇସା ଦେଇକି କିଣା ହଉଛି, ସେଟା ତ ଖରାପ କରିଛି, ଯୁଗ ଉପଯୋଗୀ ନୁହଁ, ଘର ଖରାପ ହେଇଗଲାଣି, ତାକୁ କଣ ହଉଛନ୍ତି, ଆରେ ଥାଉ, ଚଳିବ, ପଇସା ଦେଇକି ଆସିଛି ମାନେ ଆଉ କଣ କରିବି। ତାପରେ କହୁଛନ୍ତି, still there is something in the being that can even say I don't desire. ତଥାପି ମଧ୍ୟ ଭାଇଟାଲ ପରେ ମଧ୍ୟ ଆଉ କିଛି ସତ୍ତାରେ ଥାଏ, ସେ କଣ କହୁଛି? I don't desire and refuse to recognize the vital desire as the part of the true thing. ତା ଭିତରେ ଏମିତି କିଛି ସତ୍ତା ଭିତରେ ଥାଏ, ସିଏ ମଧ୍ୟ କହୁଛି I don't desire, କିନ୍ତୁ ସେ କଣ କରୁଛନ୍ତି ନା ପ୍ରସ୍ତୁତ ନୁହେଁ। ଆମ ଭିତରେ ଦୁର୍ବଳତାଟା କୋଉଠି ଅଛି, କଣ କରୁଛି? Refuse to recognize the vital desire as the part of the true being. ସେ କଣ ତାକୁ ରିଫ୍ୟୁଜ କରିବ, ତାକୁ ଜମା ଚିନ୍ତା କରିବନି ଖୋଜିବା ପାଇଁ। ସେଠୁ ତାପରେ କହୁଛନ୍ତି, ତାହେଲେ ମୁଁ କେମିତି ଜାଣିବି, କେମିତି କଣ କରିବି? It is the consciousness. ସିଏ କହୁଛନ୍ତି, ଏଇ ହଉଛି ଚେତନା ଯେ ପକ୍ଷୀ ଉଡେ ଯେତେ ଦୂର, କେମିତି ଅନେଇ ଦେବେ, କହିଦେବେ। ଗୋଟେ ଗୋଟେ ଡାକ୍ତର ଦେଖିବେ ଏତେ ଏକ୍ସପିରିଏନ୍ସ, ଏତେ ମ୍ୟାଚୁର୍ଡ ହେଇଥିବେ, ଫଟକିରି ଅନେଇ ଦେବେ। ଅନେଇ ଦେଇ ସାରିଲା ପରେ କଣ କରିବେ ନା ସେ କହିଦେବେ ଏ ରୋଗଟା ଏଇଆ ହେଇଥିବ। ତେଣୁ ଗୋଟେ ଏକ୍ଜାମ୍ପଲ ଆପଣଙ୍କୁ ଦେଲେ ହବ। ଗୋଟେ ଲୋକଟାଏ ଆସିକିରି ପହଞ୍ଚିଲା, ତାର କଣ ଗୋଟେ ହେଲା, ତାର ଟିକେ ପେଟରେ ଟିକେ ପ୍ରୋବ୍ଲେମ ଦେଖେଇଲା। ପେଟରେ ଗୋଟେ ବାମ ପଟ ପେଟରେ ଗୋଟେ ପ୍ରୋବ୍ଲେମ ଦେଖେଇଲା। ଚାରିଆଡେ ଗଲା, ମାନେ ସ୍କାନିଂ, ମାନେ ଏକ୍ସରେ ସବୁ ଯାକ ହେଇଗଲା। ଦେଖଉଛି ତ ଗୋଟେ ମାନେ ସ୍ପଟ, ଗୋଟେ ଗୋଲେଇ କଣ ଗୋଟେ ଦେଖଉଛି, ଯେମିତି କଏନ ସେପ୍ର ଗୋଟେ କଣ ତାର ଦେଖଉଛି। ବହୁତ ଔଷଧ ଫୌଷଧ ଖାଇଲା, ହେଲାନି। ଶେଷ ଗୋଟେ ମ୍ୟାଚିଓର ଡକ୍ଟର ପାଖକୁ ଗଲା। ମ୍ୟାଚିଓର ଡାକ୍ତର ତାକୁ ଦେଖିଥିଲା, ତା ରିପୋର୍ଟ ଫିପୋର୍ଟ ସବୁ ଦେଖିଲା, ତାକୁ ଚାହିଁଲା। ଲୋକଟା ଧୋତି ପିନ୍ଧିଛି, ଧୋତି ପିନ୍ଧା ଲୋକ। ତାପରେ ତାକୁ କହିଲା, ଗୋଟେ କାମ କଲୁ। ନା କଣ? ଅଣ୍ଟାରେ କିଛି ତୁ ଭଲରେ ଚେକ୍ କରନି, ତୋର ଅଣ୍ଟାରେ କଣ ରଖିଛୁ। ସେଠୁ ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ସେ କହିଲା, ମୋ ଅଣ୍ଟାରେ ଗୋଟେ କଏନ୍ ରଖିଦିଏ, 2 ଟଙ୍କିଆ ବା ସେତେବେଳେ ଯୋଉ ଚାରିଣି ଆଠିଣି ଯୋଉ ମିଳୁଥିଲା, ସେଇଭଳିଆ ମୁଁ ଗୋଟେ କଏନ୍ ରଖିଛି। ତାକୁ ବାହାର କରିଦେଲୁ। ବାହାର କରିଦେଲାକୁ ବାହାର କରିଦେଲୁ, ଇଏ କରିଦେଲା। କହିଲେ, ଏବେ ଗଲୁ ସ୍କାନିଂ କରିବା ପାଇଁ କି କଣ କରିବା ପାଇଁ। ସ୍କାନିଂ କଲା ବେଳକୁ ଦେଖିଲା ବେଳକୁ କିଛି ନାହିଁ। ଚିନ୍ତା କରି ଦେଖନ୍ତୁ, ସେଥିରେ ରୋଗରେ ନଥିଲା, ଗୋଟେ କଏନକୁ ରଖିଛି। ତେଣୁ ଯେତେବେଳେ ଲାଇଟଟା ପଡୁଛି, ତାର ଛାଇଟା ଯାଇକିରି ପଡୁଛି। ତାକୁ ସମସ୍ତେ ଭାବୁଛନ୍ତି କଣ ଗୋଟେ ହଉଛି, ତାକୁ ଔଷଧ ଦେଇ ଦେଇକି ଚାଲିଛନ୍ତି, ଇଭିନ୍ ଅପରେସନ କରିବାକୁ ବ୍ୟସ୍ତ। କିନ୍ତୁ ଏକ୍ସପିରିଏନ୍ସ ମ୍ୟାଚୁରିଟି ଅଛି ଲୋକଟେ, ଡାକ୍ତରଟା ଅଛି, ଦେଖୁଛି, କହୁଛି ଆ ଭିତରେ ଏଟାର ରୋଗର ସମ୍ପର୍କ ନାହିଁ, ଗୋଟାଏ ସେଇ ଛାପଟା ଯୋଉ କଏନ କି 2 ଟଙ୍କିଆ କି 5 ଟଙ୍କିଆ 10 ଟଙ୍କିଆ କଣ ଗୋଟେ ମାରିଛି, ଅଣ୍ଟାରେ ମାରିଛି, ତାକୁ ବାହାର କରିଦେଲେ ସେଟା ଭଲ ହେଇଯିବ। ତେଣୁ ସବୁବେଳେ ମାରିକିରି ଯେତେବେଳେ ଟାଇଟ୍ କରି ପିନ୍ଧୁଛି, ତେଣୁ ପେଟଟା କାଟିଲା ଭଳିଆ ଲାଗୁଛି। ଚିନ୍ତା କରି ଦେଖନ୍ତୁ ଯେ ପ୍ରୋବ୍ଲେମଟା କୋଉଠି ଅଛି, ତାକୁ ଖୋଜିବା, ତାପରେ ଡାଇଗ୍ନୋସିସ୍ ପାଖକୁ ଯିବା। ଏଠି ଶ୍ରୀ ଅରବିନ୍ଦ ଭାରି ଚମତ୍କାର ଭାବରେ କହୁଛନ୍ତି, it is that consciousness which the peace and power bring to be recognized as the true I made permanent in front. ତେଣୁ ଏଇଠି ହଉଛି ଆବଶ୍ୟକତା ଯୋଉ ଟ୍ରୁ I, I ମାନେ ଏଇ ଯୋଉ ଇଗୋ I ନୁହେଁ, ଟ୍ରୁ ଆଇଟା କେମିତି ବାହାରକୁ ଆସିବ, କାମ କରିବ, ସେଇଟା ହିଁ ହଉଛି ଆବଶ୍ୟକତା, ଯାହାକୁ ନେଇକରି ଆମକୁ ଆଗକୁ ଯିବାକୁ ପଡିବ। ଗୋଟେ ଚମତ୍କାର ଜିନିଷ କହୁଛନ୍ତି, ମୁଁ ରିଜେକ୍ଟ କରିଦେଇଛି, ମୁଁ ଦେଇ ଦେଇ ସାରିଛି। ଗୋଟେ ଛୋଟିଆ ଏକ୍ଜାମ୍ପଲ ନେଲେ ଆପଣ ବୁଝି ଆସିବେ। ଗୋଟେ ଲୋକ, ଗୋଟେ ଧନୀ ଲୋକଟା, ଗୋଟେ ବ୍ୟବସାୟୀ ଆସିକରି ପହଞ୍ଚିଲା ରାମକୃଷ୍ଣ ପରମହଂସ ପାଖରେ। ଏ କାହାଣୀ ମଧ୍ୟ ଆପଣଙ୍କ ପାଇଁ ନୂଆ ନୁହେଁ। ଆସିକରି ପହଞ୍ଚିଲା, ପହଞ୍ଚି ସାରିକିରି କହିଲା, ଆଜ୍ଞା, ମୁଁ ଆପଣଙ୍କୁ କିଛି ଦବା ପାଇଁ ଚାହୁଁଛି। ରାମକୃଷ୍ଣ ପରମହଂସ କହୁଛନ୍ତି, ମୋର ତ କିଛି ନବା ପାଇଁ ନାହିଁ, ଆଉ ଯଦି ନବାର ହେଇଥାନ୍ତା ମୁଁ ତ ମୋର ଘରେ, ମୋର ତ ଆସିଛି ସନ୍ନ୍ୟାସୀ, ମୁଁ ଏଠି କାହିଁକି ବସୁଛି, ମୋର ତ ଏଠି କିଛି ନବାକୁ ମୋର ଆବଶ୍ୟକତା ବି ନାହିଁ। ସେ ସେଠୁ କଣ କଲେ, ଏନିୱେ ଗୋଟେ ପର୍ସ ତାଙ୍କୁ ଦେଲେ, ଧରେଇ ଦେଲେ। ସେଠୁ ରାମକୃଷ୍ଣ ପରମହଂସ କହିଲେ, ତା ଭିତରେ କଣ ଅଛି? ନା ଦେଖନ୍ତୁ। ଖୋଲିକି ଦେଖିଲା ବେଳକୁ 1000 ସ୍ୱର୍ଣ୍ଣ ମୁଦ୍ରା ଅଛି। ସେଠୁ ଇଏ ସେଠୁ କହିଲେ, ନାଇଁ ନାଇଁ ବାବୁ, ତମେ ତମର ସ୍ୱର୍ଣ୍ଣ ମୁଦ୍ରା ନେଇଯାଅ, ମୋର କିଛି ଆବଶ୍ୟକତା ନାହିଁ। ସେଠୁ କହିଲେ, ନାଇଁ ନାଇଁ, ମୁଁ ତ ଦବା ପାଇଁ ଆଣିଛି, ଆଉ ମୋର କିଛି ଆଉ ଲୋଭ ମୋହ ନାହିଁ, ମୁଁ ଦେଇଦେବି। ଆଉ ସେଠୁ କହିଲେ, ତୋର ଲୋଭ ମୋହ ନାହିଁ ସିଓର? ପ୍ରଥମେ କହିଲେ ମୁଁ ନେବି ନାହିଁ, ଦ୍ୱିତୀୟରେ କହିଲେ ତାକୁ ନେଇଯାଅ, ତୃତୀୟରେ କହିଲେ ତୋର ଲୋଭ ମୋହ ନାହିଁ? ନା ନାହିଁ। ତାହେଲେ ଗୋଟେ କାମ କର। ନା କଣ? ଏ 1000 ସ୍ୱର୍ଣ୍ଣ ମୁଦ୍ରା ଯିବୁ, ତାକୁ ନେଇ ଗଙ୍ଗାରେ ଫୋପାଡ଼ି ଦେବୁ। ସାଙ୍ଗେ ସାଙ୍ଗେ ଲୋକଟାର ମୁହଁ ଶୁଖିଗଲା, ବିଷର୍ଣ୍ଣ ବିବର୍ଣ୍ଣ ହେଇଗଲା। 1000 ସ୍ୱର୍ଣ୍ଣ ମୁଦ୍ରା ମୁଁ ତାକୁ ନେଇକିରି ଆସିଛି ଦବା ପାଇଁ, ତାକୁ ପୁଣି ଫୋପାଡ଼ି ଦେବି? ଗୋଟେ ରାମକୃଷ୍ଣ ପରମହଂସ କହିଲେ, ସେଇଥିପାଇଁ ମୁଁ ତାକୁ ତ କହିଲି ତୁ ଘରକୁ ନେଇଯା, ନହେଲେ ତାକୁ କଣ କରିବୁ, ତୋ ବାଟରେ ତୁ ନିଏ, ତୋର ମାନେ କଣ ହେଇଛି, ତୁ ସିନା କହୁଛୁ ମୁଁ ଡିଜାୟାରଲେସ୍, କିନ୍ତୁ ତୋର କାମନା ଯାଇନାହିଁ। ତେଣୁ ଏ କେସରେ କଣ ହବ, ସେ ସ୍ୱର୍ଣ୍ଣ ମୁଦ୍ରାର କିଛି ମୂଲ୍ୟ ନାହିଁ। ସେଠୁ ତାପରେ ସେଠୁ ଏଇ କଥା ଶୁଣି ସାରିଲା ପରେ ତାକୁ ଆଉ ଟିକେ ଖରାପ ଲାଗିଲା। ଅହଙ୍କାର ପ୍ରଚ୍ଛନ୍ନ ରୂପରେ କାହାର କୋଉ ପଟେ ଅଛି। ସେଠୁ କହିଲା କଣ କରିବାକୁ ପଡିବ? କହିଲା ବାବୁ, ମତେ ତୁ 1000 ଟଙ୍କା, 1000 ସ୍ୱର୍ଣ୍ଣ ମୁଦ୍ରା ଦେଇଛୁ ନା? ହଁ। ଦେଇ ଦେଇ ସାରିଲା ପରେ କଣ ହେଇଛି, ତୋ ପାଖରେ କିଛି ଅଛି ନା ନାଇଁ? ମୋ ଆକାଉଣ୍ଟ କଟିଗଲା, ଆଉ ଗୋଟେ ଆକାଉଣ୍ଟକୁ ଚାଲିଗଲା। ଆଉ ବର୍ତ୍ତମାନ ଓନର କିଏ ସେ? ନା ଯାହା ଆକାଉଣ୍ଟ ଗଲା। ତେଣୁ ତୁ ଦେଇ ଦେଇଛୁ ୱିଦାଉଟ୍ ଡିଜାୟାରରେ ନା? ହଁ, ମୁଁ ଦେଇ ଦେଇଛି, ମୋର ଡିଜାୟାର ନାହିଁ। ବର୍ତ୍ତମାନ ମୋତେ ଦେଇ ଦେଇଛୁ ମାନେ ମାଲିକର କିଏ ସେ? ନା ଆପଣ। ତେଣୁ ମୁଁ ସେ ଟଙ୍କାଟାକୁ ମୁଁ ଫୋପାଡ଼ି ଦେଇପାରେ ବା ନିଜ ୟୁଜ୍ କରିପାରେ। ହଁ, ଠିକ ଅଛି, ତାହେଲେ ତୁ ତତେ କହୁଛି, ତୁ ଗୋଟେ କାମ କର, ଏ ଟଙ୍କାକୁ ନେଇଯିବୁ, ଫୋପାଡ଼ି ଦେବୁ। ସେଠୁ ସାଙ୍ଗେ ସାଙ୍ଗେ କଣ କରୁଛି ମନ, ଏବେ ତ ଆଉ କିଛି କରିବା, ତାକୁ ନେଇକରି ଗଲା। ନେଇକି ଯାଇକରି ସେ ଯୋଉ ପର୍ସରୁ ମାନେ ଠିଆ ହେଇକରି ଗଙ୍ଗା କୂଳରେ ଗୋଟିଏ, ଦିଟା, ତିନିଟା ଗଣୁଛି, ଏମିତି ପକେଇ ଚାଲିଛି। ରାମକୃଷ୍ଣ ପରମହଂସ ତାକୁ ଦୂରରୁ ଠିଆ ହେଇକି ଦେଖାଉଛନ୍ତି। ତାକୁ ଯାଇକରି ପହଞ୍ଚି କହିଲେ, ତୋର ଡିଜାୟାର କଟି ନାହିଁ। ଡିଜାୟାର କଟିଥିଲା ତୁ ଯେମିତି ପର୍ସଟା ଆସିଲୁ, ପର୍ସଟା ଫୋପାଡ଼ି ଦିଅନ୍ତୁ, ସେ ଯୁଆଡ଼େ ଯାଇଥାନ୍ତା ଯାଇଥାନ୍ତା। କିନ୍ତୁ ତୁ ବର୍ତ୍ତମାନ କଣ କରୁଛୁ ନା ଗଣୁଛୁ। ମୁଁ ସେଇଥିପାଇଁ ତୋତେ ପ୍ରଥମରୁ କହିଥିଲି କଣ ନା ଏମିତି କ୍ଲେମ୍ କରିବା ପୂର୍ବରୁ don't pretend ବି। ତୋର ହବାର ଆବଶ୍ୟକତା ଥିଲା, ତୁ ହେଇପାରିଲୁ ନାହିଁ। କହୁଛୁ ମୁଁ ଦେଇ ଦେଇଛି, କଣ ହଉଛି ନା ଗୋଟିଏ କାୟା, ଗୋଟେ ତୋ ମୁହଁରେ, ଆଉ ଗୋଟେ ହଉଛି ତୋ ଭିତରେ। ତେଣୁ ଏଇ ହଉଛି ଜିନିଷ, ଆମେ ରିଜେକ୍ଟ କରିଦେଇଛୁ, ଦେଇ ତ ଦେଇଛୁ, ଆଉ ସବୁ ଛାଡି ଦେଇଛି, ଆଉ ମୁଁ ତ ସାଧକ, ଆଉ ତ କିଛି କରିନାହିଁ, ଆଉ ମୋର କାହା ପ୍ରତି ମାୟା ମମତା ନାହିଁ, ଆଉ ଯଦି ତ ନାହିଁ ତାହେଲେ ପ୍ରୋବ୍ଲେମଟା ଆସୁଛି କେବେ ନା କେତେବେଳେ ସେଇଟା ପ୍ରୁଭ ହବ ନା ଯେତେବେଳେ ସାଇକିକଟା ବାହାରକୁ ଆସିବ। ସାଇକିକ ଆଟିଚ୍ୟୁଡ, ସାଇକିକ ଆଟିଚ୍ୟୁଡ କଣ? ଆମେ ବର୍ତ୍ତମାନ ଯୋଉ ତାକୁ ଯୋଉ ଆମେ ପଢିଲୁ ସାଇକିକ ଆଟିଚ୍ୟୁଡ, ବର୍ତ୍ତମାନ ଆମେ ଯୋଉ ଆମେ ସବୁ ଦେଖୁଛୁ କଣ କରିବାକୁ ପଡିବ। ସାଇକିକ ଆଟିଚ୍ୟୁଡ ହଉଛି ହେଲ୍ପଫୁଲ କୋଉଟା, ତାର ଗୋଟେ ହାପି କନଫିଡେନ୍ସ ଥିବ। ସେକେଣ୍ଡ ହଉଛି କଣ ନା reality, ready understanding and response. Third ହଉଛି ସ୍ପଣ୍ଟାନିୟସ୍ ସରେଣ୍ଡର। ଏଇ ଯୋଉଟା ଜିନିଷ ଫୋପାଡ଼ି ଦେବୁ ନା ହଁ, ଦେଇଦେଲୁ ନା ହଁ, ନେଇଯା ଫୋପାଡ଼ି ଦେବୁ, ନେଇକି ଫୋପାଡ଼ି ଦେବୁ। ତେଣୁ ଚିନ୍ତା କରିବା ଦରକାର ନାହିଁ। ଯେମିତି ଯୋଉ ସମୟରେ ଅବଶ୍ୟ ସେତେବେଳେ ସାଇକିକ ବିଙ୍ଗର ଆବଶ୍ୟକତା ନଥିଲା, ମାରିଦେବୁ ମାକୁ ନା ହଁ, ମାରିଦେଲା, ଉଠେଇକିରି କାଟିକିରି ମୋ କଟା ମୁଣ୍ଡ ନେଇକି ଚାଲି ଆସିଲେ ପରଶୁରାମ। ଅବଶ୍ୟ ସିଏ ସନ୍ଦେହ। ଆବେ ଆଜିକାଲି ବି ଆପଣ ଦେଖୁଛନ୍ତି କଟା ମୁଣ୍ଡରେ କିଛି ଅସୁବିଧା ନାହିଁ। ଯେମିତି ଏଇ ବର୍ତ୍ତମାନ ଯୋଉ ନ୍ୟୁଜ ମାନେ ଦେଖୁଛନ୍ତି, ବର୍ତ୍ତମାନ ଦେଖୁଛନ୍ତି ଗୋଟିଏ ଝିଅ ଭଲ ପାଉଥିଲା ଜଣକୁ, ବାହା ହେଲା ଜଣକୁ, ବାହା ହେଇ ସାରିଲା ପରେ କଣ ହେଇଛି ନା ପୁରୁଣା ପ୍ରେମିକ ସହିତ ପୁଣି ନୂଆ ପ୍ରେମିକ ସହିତ ଆସିକରି ପହଞ୍ଚୁଛି। ତେଣୁ ତାପରେ ସେଠୁ ଆସିକରି ପହଞ୍ଚିଲା ବେଳକୁ ବର୍ତ୍ତମାନ ଯେତେବେଳେ ହତ୍ୟା ହେଇଗଲା, ବର୍ତ୍ତମାନ ଆସୁଛି ଆଉ ବି ତା ପଛରେ କଣ ହବ। ପ୍ରଥମେ ତ ପ୍ରୀତି କରିବା ମନ୍ଦ, ପର ପ୍ରୀତି କୋଟି ଗଣେ କୋଟି ଗୁଣେ ପ୍ରମାଦ। ନା, ତେଣୁ ଏଇ ଯୋଉ ଜିନିଷ ଆପଣ ମାନେ ଶୁଣିଛନ୍ତି, ମାନେ ପ୍ରେମ ତ କରିବା ଭୁଲ, ପୁଣି ପରକୀୟା ପ୍ରତି ଆହୁରି ଖରାପ। କିନ୍ତୁ ସେଇଠି ଚିନ୍ତା କରି ଦେଖନ୍ତୁ, ପ୍ରେମର ଗତି କୋଉଠି? ବଳି ପଡୁଛି କିଏ ସାର୍? ନିରୀହ ମାନବ ସ୍ୱାମୀଟି ବିଚରା, ତା ଭିତରେ ଛୁଆଟାର ବର୍ତ୍ତମାନ ଭବିଷ୍ୟତ କଣ ହବ? ତେଣୁ ଏଇଭଳି ଅବିଶ୍ୱକୁ ଆମେ ଯଦି ଚାହୁଁଛୁ, ଦେଇ ଦେଇଛି, କିନ୍ତୁ ସାଇକିକ ଆଟିଚ୍ୟୁଡ ଟୋଟାଲ ଅଲଗା। ଏଗୁଡାକ ହଉଛି ସବୁ କଣ ନା ମାର ମାନେ ଭାଇଟାଲ ଆଟିଚ୍ୟୁଡ, ତାକୁ ନେଇକରି ଆମେ ଆଗଉଛୁ। ଏନିୱେ, ତାର ପରବର୍ତ୍ତୀ ଷ୍ଟେପକୁ ପୁଣି ଯିବା। It would be easier to get rid of the wrong movements when you bring down the settled peace and equanimity. ଆପଣ କହିବେ, ତାହେଲେ ମୁଁ କଣ କଲେ ମୁଁ ଇଏ ଯୋଉ ଡିଜାୟାର, ଇଏ ରିଜେକ୍ସନ, ଏସବୁ ଜିନିଷ ମୋ ମୁଣ୍ଡରେ ପଶିବନି? ନା ଗୋଟିଏ ଜିନିଷ କଲେ ହବ। ନା କଣ ନା ସେଟଲ୍ଡ ପିସ୍ ଆଣ୍ଡ ଇକ୍ୱାନିମିଟି। ଦିଟା ଜିନିଷ ଡାକିବେ। ପ୍ରଥମେ ହଉଛି ଗୋଟେ ପିସ୍, ଶାନ୍ତି, ଆଉ ଗୋଟେ ହଉଛି ସମତା, ଇକ୍ୱାନିମିଟି। କଣ କରିବ? ଆସିକିରି ବୁଲିକିରି ପଳେଇଲେ ହବ ନାହିଁ। ସେଟଲ୍ଡ, ସେ ଆସିବ ଆପଣଙ୍କ ଭିତରେ କଣ୍ଟିନ୍ୟୁଅସଲି, ପୁରା ମାନେ ଯୋଉ ଘର କରିକି ରହିବ। ଯଦି ସିଏ ଦିଟା ଆସିକିରି ପହଞ୍ଚିଯିବ, ଅଶାନ୍ତି କୋଉଠୁ ଆସିବ ନା ମାନେ ଅସମତା କୋଉଠି ଆସିବ? ତେଣୁ ସେକୁ ଆଉ କରିବା ଦରକାର ନାହିଁ। ତ କେତେବେଳେ ନା ବେସ୍ଟାକୁ ତ ତିଆରି କଲେ ସେ ଆସିକିରି ପହଞ୍ଚିବ, ତାକୁ ଡାକିଲେ ତ ସେ ସିନା ଆସିବ। If you wish to install there the living presence, keep the temple clean. ଯଦି ଭଗବାନଙ୍କୁ ଜାଗ୍ରତ ଭାବରେ ସ୍ଥାପନ କରିବାକୁ ଚାହୁଁଛ, ତାହେଲେ କଣ କରିବାକୁ ପଡିବ? ମନ୍ଦିରଟାକୁ ଶୁଦ୍ଧ କରିବାକୁ ପଡିବ। ଥରେ ଯଦି ମନ୍ଦିର ଶୁଦ୍ଧ କରିସାରିଲା ପରେ ତାଙ୍କୁ ଡାକିଦବ, ସିଏ ଆସି ରହିଗଲେ, ଆସିବ କୋଉଠି? ସୂର୍ଯ୍ୟ ଯୋଉଠି ଆସିକି ରହିବେ, ସେଠି ଅନ୍ଧକାର ଆସିବ କୋଉଠୁ? ପରମ ସତ୍ୟ ଯେତେବେଳେ ଆସିକିରି ପହଞ୍ଚିବ, ସେଠି ଅସତ୍ୟ, ଭୁଲ ତା ଭିତରକୁ ପ୍ରବେଶ କରିବେ କେମିତି? ଚିନ୍ତା ହଉଛି ଗଡ କେମିତି କରୁଛି। ତେଣୁ ବର୍ତ୍ତମାନ କହିଲେ କଣ ଚମତ୍କାର ଭାବରେ, it would be easier to get rid of the wrong movements. Rejection କରିବି, ଇଏ କରିବି, ସେ କରିବି, ତାଙ୍କୁ ଚିହ୍ନିବି, ଡିଟେକ୍ସନ, ରିଜେକ୍ସନ, ଦ କଲ୍, ଏତେ ଜିନିଷ କହୁଛନ୍ତି। ତାହା ସବୁଠାରୁ ଭଲ ଜିନିଷ ହଉଛି କଣ? Settled peace and equanimity in the part of the being. ସତ୍ତାର ସମଗ୍ର ଅଂଶକୁ ସର୍ବଦା ସବୁ ପ୍ରକାରେ ସର୍ବତ ଭାବେ ତାକୁ ଆଣିକି ଛାଡ଼ିଦିଅ। କଣ ଦିଟା ଜିନିଷ? ସେଟଲ୍ଡ ପିସ୍ ଆଣ୍ଡ ଇକ୍ୱାନିମିଟି। ପଳେଇବନି, ସେଟଲ୍ଡ ଆସିକି ରହିବ। Then it will be more an automatic rejection of the movements and the less need of tapasya. ଯେତେବେଳେ ସିଏ ଆସିକିରି ରହିଯିବେ, ତାହେଲେ ଆଉ ତପସ୍ୟାର ଆବଶ୍ୟକତା ପଡ଼ିବ ନାହିଁ। ସିଏ ଯୋଉ rejection of the wrong movements ଏଗୁଡାକ ରହିବ, ସେ ତ ଅଟୋମେଟିକାଲି ପଳେଇଥିବେ। ଆଉ ଆପଣ ତ ଯାଇକିରି ଖୋଜିଲା ବେଳକୁ ସେ ନଥିବ। ଆଉ ସୂର୍ଯ୍ୟ ପାଖରେ ଯାଇକିରି ପହଞ୍ଚିବେ, କହିବେ ମତେ କିଲେ ଅନ୍ଧକାର ଦେନି। ତ ସେ ପ୍ରଡକ୍ସନ ତ ହୁଏ ନା, ସେ କଣ ଜିନିଷ ମୁଁ ବି ଜାଣିନି, ତମକୁ ଦେବି କଣ? ତେଣୁ ଜିନିଷ ହଉଛି ସେଇଭଳିଆ। ତାପରେ ପୁଣି ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ଆହୁରି ବୁଝେଇବାକୁ ଚେଷ୍ଟା କଲେ, ତାହେଲେ କଣ କରିବାକୁ ପଡିବ, କୋଉ ରାସ୍ତା ଦେଇକିରି ମୁଁ ଯିବି, ଯୋଉ ମୋ ରାସ୍ତା ହଉଛି କଣ, ମୁଁ ଯୋଉ ରାସ୍ତାକୁ ଧରିବାକୁ ଯିବି ସେ ରାସ୍ତା କଣ, ମୁଁ ଯାହା ନେଇକିରି ମୁଁ ଆଗକୁ ଯିବା ପାଇଁ ପ୍ରୟାସ କରିବି, କେମିତି କଣ ଯିବି। ଶ୍ରୀ ଅରବିନ୍ଦ ତିନି ଚାରୋଟି ଷ୍ଟେପ୍ କହୁଛନ୍ତି, ବଡ ଚମତ୍କାର ଭାବରେ କହୁଛନ୍ତି। The rejection of desire is essentially the rejection of the element of the craving, putting them that out of from the consciousness and the foreign elements not belonging the true self and the inner nature. କଣ କରିବେ? ଆଟାଚମେଣ୍ଟ। ଘର କରିକିରି ରଖିଛି, ମୁଁ ତାକୁ ଛାଡ଼ିଦେବି। ତିନି ସ୍ୱାମୀ ନେଇ କରିଛି ଘର, ତାକୁ ନେଇକି ତାକୁ ଛାଡ଼ିଦେବି। କିନ୍ତୁ ଶ୍ରୀ ଅରବିନ୍ଦ ପ୍ରଥମ ଲାଇନରେ କହୁଛନ୍ତି ରିଜେକ୍ସନ ଅଫ ଡିଜାୟାର, ଡିଜାୟାରକୁ ରିଜେକ୍ସନ କରିବାର କଣ ହଉଛି? Essentially the rejection of the elements of the craving, ଲାଳସା, ଲୋଭ, ଡିଜାୟାର, କ୍ରେଭିଂସ୍। କଣ କହୁଛନ୍ତି? କ୍ରେଭିଂସ୍ ପ୍ରଥମରୁ ସେମାନଙ୍କୁ କଣ କରିବେ ନା ରିଜେକ୍ସନ କରିବେ। ତାପରେ କଣ କରିବେ? Putting that out of the consciousness, ଚେତନାରୁ ବହୁତ ଦୂରକୁ ତାକୁ ଫୋପାଡ଼ି ଦେବେ, as if foreign element not belonging to the true self and inner nature. ଏମିତି ଫୋପାଡ଼ି ଦେବେ କି ଯେମିତି ତାକୁ ଆପଣ ଚିହ୍ନି ନଥିଲେ କି ଜାଣିନଥିଲେ କି ସେ ଆପଣଙ୍କର ସେଲ୍ଫର କିମ୍ବା କନସିୟସନେସର ଗୋଟିଏ ପାର୍ଟ ବୋଲିକିରି ନୁହଁ। ସେକେଣ୍ଡରେ କହୁଛନ୍ତି, but refusal to indulge the suggestion of the desire is also part of the rejection. କଣ ହଉଛନ୍ତି? ରିଫ୍ୟୁଜାଲ, ଯେତେବେଳେ ତାକୁ ମୁଁ ତା ସହିତ ସମ୍ପର୍କିତ ହେବି ନାହିଁ, ରିଜେକ୍ଟ କରିବି, ଏଇଭଳିଆ ଚିନ୍ତାଧାରା ଆସିବା ଦ୍ୱାରା ମଧ୍ୟ ପାର୍ଟ ଅଫ the rejection ସେଇଠୁ ଆରମ୍ଭ ହେଲା। ତାପରେ କହୁଛନ୍ତି, if it is not right action must be included in the yogic principle. ଯଦିଓ ନହେଲେ କିନ୍ତୁ ମୁଁ ତା ଦ୍ୱାରା ପ୍ରଭାବିତ ହେବି ନାହିଁ, ଏଇ ଜିନିଷ ମଧ୍ୟ ପ୍ରଥମ ଷ୍ଟେପ୍ ବୋଲିକିରି କୁହାଯାଉଛି। It is a part of the sadhana. ତାପରେ କହୁଛନ୍ତି, it is only when that is done in the wrong way, the mental ascetic principle or hard moral rule that can be called suppression. ଯଦି ତା ଭିତରେ ଆପଣ ଯଦି ସକ୍ସେସଫୁଲ ନ ହେଇପାରିଲେ, ସେଠୁ କଣ କରନ୍ତି? ୟୋଗିକ ପ୍ରିନ୍ସିପଲ, ଯୋଉମାନେ ଯୋଗିକ ଡିସିପ୍ଲିନ ଅଛନ୍ତି, ସେମାନେ କଣ କରନ୍ତି ନା ସପ୍ରେସନ କରିଦିଅନ୍ତି। ଦିଏ ତାକୁ ଦାବି ଦିଅ, ଯାହା ହବ ହବ। ଆରେ ସେ ଦାବି ଦେଲେ କିଛି ସମୟ ରହିଯିବ, ତାପରେ କଣ କରିବ? ହୁକିରି ଉଠିବା ଆରମ୍ଭ କରିବ। କାମନାର, ଯେମିତି ଆପଣମାନେ ଗୀତ କହୁଛନ୍ତି, କାମନାର କେତେ ଶକତି କାହିଁ ମୋ ଠାରୁ ତୁମକୁ ନବ, ତୁମଠୁ ମତେ ଯେ ନବ ଛଡେଇ। ଆରେ ସେଇ କାମନାରେ ତ ପଡିଛନ୍ତି, ସେଇ କାମନାରେ ତ ସମସ୍ତେ ପଡିଛନ୍ତି, ତାରି ଭିତରେ ରହୁଛନ୍ତି। ଆପଣ ଗୀତ ଗାଉଥିବେ, କାମନାର ଏତେ ଶକତି କାହିଁ ଯେ ତୁମଠୁ ମତେ ଯେ ନେବ ଦୂରେଇ, କହିଦଉଛୁ, ଗାଇ ଦଉଛୁ, କିଛି ଅସୁବିଧା ନାହିଁ, କିନ୍ତୁ ସେ ରହିଛି, ସପ୍ରେସ୍ କରି ଆପଣ ତାକୁ ରଖିଛନ୍ତି। ସାପକୁ ଆଣିଛନ୍ତି, କ୍ଷୀର ଦେଇକରି ଅଣ୍ଟିରେ ପୁରେଇ ଶୁଆଉଛନ୍ତି। ଗୋଟେ ସମୟରେ ଆପଣ ଜାଣିନାହାନ୍ତି, ଅଜ୍ଞାନ ବଶତଃ ତା ଉପରେ ଅନକନସିୟସ ସେଇ ଶୋଇଲା ଭିତରେ ଗୋଡଟି ପକେଇ ଦେଇଛନ୍ତି, ମାଇଲା ଚୋଟ। ତେଣୁ ବ୍ୟସ୍ତ ହବାରେ କଣ ଅଛି? ଆଣିଥିଲା କିଏ ସେନା ତାକୁ ଫର୍ଚ୍ୟୁନକୁ ଆଣିକିରି ଆଜି କଣ କରୁଛନ୍ତି? ଘରେ ଭାଗ୍ୟକୁ ଦୁର୍ଭାଗ୍ୟକୁ ନେଇକରି ଘରେ ଭଲକିରି ବସା ଫସା ବନ୍ଧେଇକି ରଖିଛନ୍ତି। ଗୋଟେ ସମୟ ଆସିକିରି ପହଞ୍ଚିଲା ଯେତେବେଳେ ଦୁର୍ଭାଗ୍ୟ ତାର, ଯେତେବେଳେ ତାର ନିଡ୍ସକୁ ଆପଣ ଫୁଲଫିଲ୍ କରିପାରିଲେ ନା, ଆପଣଙ୍କୁ ଧରିଲା। ସେଥିପାଇଁ କହିଲେ କଣ expels the householder and possesses the house। ଘର ମାଲିକକୁ ତଣ୍ଟିଆ ମାରି ବାହାର କରିଦବ, କରିବ କଣ ନା ନିଜେ ମାଲିକ ହେଇଯିବ। ଆପଣ ଯାଇକିରି ଘରେ ବୁଲୁଥିବେ, ତାର କରିଥିଲା କିଏ ସେ ନା ମୁଁ। ତେଣୁ ଯଦି ଭୋଗିବ କିଏ ସେ ନା ମୁଁ। କର୍ମ ତ ତୁ କରିଛୁ, ଗଛ ତ ତୁ ଲଗେଇଛୁ, ଫଳ ତ ତୁ ଖାଇବୁ। ତାପରେ ପୁଣି କହୁଛନ୍ତି, the difference between suppression and inward essential, ଆ ଭିତରେ ପାର୍ଥକ୍ୟ କଣ? Difference between suppression and the inward essential rejection is the difference between mental or moral control and the spiritual purification. ତାହେଲେ ଦୁଇଟା ଭିତରେ ପାର୍ଥକ୍ୟ କଣ? ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି। ଡିଫରେନ୍ସ ବିଟୱିନ୍ ସପ୍ରେସନ ମାନେ ଦାବି ଦେଇଛନ୍ତି। ସେକେଣ୍ଡ ହଉଛି କଣ ନା ଇନୱାର୍ଡ ଏସେନ୍ସିଆଲ ରିଜେକ୍ସନ, ଅନ୍ତ ଭାବରେ, ଖାଲି ବାହ୍ୟ ଭାବରେ ନୁହଁ, ଦେଇ ଦେଇଛି ଆଉ ମୋର କିଛି ରଖିନି, ଆଉ ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ, ଯାହା ବାଛିଦେବ ମୋ ପାଇଁ ଜୀବନ ବା ମରଣ, ସେମିତି କହିବେନି। Inward rejection, essential, inward essential rejection, ଅନ୍ତ ଭାବରେ ଆବଶ୍ୟକୀୟ ରିଜେକ୍ସନ। ଦ ଡିଫରେନ୍ସ ହଉଛି କଣ between mental or moral control? ଗୋଟେ ହଉଛି ମାନସିକ ବା ନୈତିକ କଣ୍ଟ୍ରୋଲ, ଆଉ ଗୋଟେ ହଉଛି ସେପଟରେ ହଉଛି କଣ ସ୍ପିରିଚୁଆଲ ପ୍ୟୁରିଫିକେସନ। ଏଇ ହଉଛି ପାର୍ଥକ୍ୟ। ତେଣୁ ଚିନ୍ତା କରିବା ଦରକାର ଯେ ମୁଁ କୋଉ ଲେବୁଲରେ ଅଛି, ମୁଁ କଣ କରୁଛି। ଗୋଟେ ଚମତ୍କାର ଜିନିଷ ଗୋଟେ ମନେ ପଡୁଛି, ଗୋଟେ ଜିନିଷ, ଛୋଟିଆ ଟାଇମ ସମୟ ହେଇଗଲାଣି, ଗୋଟେ ବଢିଆ ଜିନିଷ ମନେ ପଡୁଛି। ଜଣେ ଦିଟା ଗୁରୁ ଥିଲେ, ପ୍ରସିଦ୍ଧ ଜୈନର ପ୍ରସିଦ୍ଧ ଗୁରୁ ଥିଲେ। ତାଙ୍କର ମେନ୍ ଗୁରୁ ଯିଏ, ତାଙ୍କ ପାଖରେ ଯାଇକରି ଗୋଟେ ଲୋକ ଯାଇକରି ପହଞ୍ଚିଲା, ଗୋଟେ ପର୍ସଟେ ଛାଡ଼ି ଦେଇକରି ପଳେଇ ଆସିଲା। ସେ ତ ଲକ୍ଷ୍ୟ କରିନାହାନ୍ତି, ଛାଡ଼ିଦେଲା, ପଳେଇଗଲା। କିଛି ସମୟ ପରେ ସିଏ ସବୁ ଚାଲିଗଲା ପରେ ସେ ଗୁରୁ ଆସିକରି ପହଞ୍ଚିଲେ, ଦେଖିଲା ଗୋଟେ ପର୍ସଟା ଖୋଲିଲା ବେଳକୁ ତା ଭିତରେ ଖାଲି ସ୍ୱର୍ଣ୍ଣ ମୁଦ୍ରା ଗୁଡାକ। ସେ ବଡ ଆଶ୍ଚର୍ଯ୍ୟ ହେଲା, ଏଇ ଲୋକଟାକୁ ସେତେବେଳେ ଆଉ କେମିତି ଡାକିବେ? ସେ ତ ଅଲରେଡି ଚାଲି ଯାଇ ସାରିଲେଣି, କୋଉ ଫୋନ ନମ୍ବର ଅଛି ନା କଣ କରି ଡାକିବେ? ତ ତାଙ୍କ ମୁଣ୍ଡରେ ପଶିଲା, କହିଲା ଆରେ ଏଟାକୁ ଯଦି ବସି ବହୁତ ସମୟ ରହିବ, ମୋର ଯୋଉ ପ୍ରିୟ ଶିଷ୍ୟ ଅଛି ସିଏ ତାକୁ କାଳେ ଦେଖିଦବ, ତା ମନରେ ତ କଳୁଷତା ଲୋଭ ମାନେ ପଶିଯିବ ନାହିଁ। ତେଣୁ ଏଇଆ ଭାବିକିରି ସେ ଭାବିଲେ କଣ, ମୁଁ ତାକୁ କୋଉଠି ଗୋଟେ କଣା ଗୁପ୍ତ ଜାଗାରେ ବା କଣ ପୋତି ପୋତିକି ତାକୁ ଲୁଚେଇ ଦେବି। ତାକୁ ଲୁଚେଇବାର ବ୍ୟସ୍ତ। ଆଉ ଏଇ ସମୟରେ ତାଙ୍କ ପ୍ରିୟ ଶିଷ୍ୟ ଆସିକରି ପହଞ୍ଚିଗଲେ। ଦେଖିଲା ବେଳକୁ ଗୁରୁ ଗୋଟେ କଣ ଛୋଟିଆ ଆଶ୍ରମ, ସିଏ ଏକ ଆପଣଙ୍କର 5 ଷ୍ଟାର ହୋଟେଲ ଭଳିଆ ନା 3 ତାଲା 5 ତାଲା ଘର କରିଛନ୍ତି ଯେ ତା ଭିତରେ କୋଉଠି ଗୁଞ୍ଜି ଦେବେ ଜାଣିପାରିବେନି। ତେଣୁ ସିଏ ଆସିକରି ପହଞ୍ଚିଲା ବେଳକୁ ଗୁରୁଦେବ କଣ ଗୋଟେ ଲୁଚଉଛନ୍ତି, କଣ ଗୋଟେ ପ୍ରୟାସ କରୁଛନ୍ତି। ଆସିକରି ପହଞ୍ଚିଲା, ଗୁରୁଦେବ ଆପଣ କରୁଛନ୍ତି କଣ? ନା ନାଇଁ, ସେଠୁ ତାପରେ ଗୁରୁଦେବ ଧରା ପଡିଗଲେ, ମିଛ ତ କହିପାରିବେନି, ଶିଷ୍ୟକୁ ବି କିଛି କରିବେନି, ବୁଲେଇ ପାରିବେନି। ତେଣୁ ଶିଷ୍ୟକୁ ଆସିକରି କହୁଛନ୍ତି, ବାବୁରେ ଷ୍ଟୋରି ହଉଛି ଏଇଭଳିଆ, ଗୋଟେ ସ୍ୱର୍ଣ୍ଣର ପର୍ସ ଗୋଟେ ଆମ ପାଖରେ ଆସିକରି ପହଞ୍ଚି ଯାଇଛି, କାଳେ ତୋ ମନରେ, ମୋର ତ ଯାହା ହବ ହବ, ତୋ ମନରେ କାଳେ କିଛି ପାପ କିଛି ତୃଷ୍ଣା ଉଦ୍ରେକ କରିବ, ସେଇଥିପାଇଁ ମୁଁ ତାକୁ କଣ କରୁଛି, ଲୁଚେଇବାକୁ ଚେଷ୍ଟା କରୁଥିଲି। ଶିଷ୍ୟ ସାଙ୍ଗେ ସାଙ୍ଗେ ହସି ଦେଇକରି ଗୁରୁଙ୍କୁ ପ୍ରଣାମ କରି କହୁଛି, ଗୁରୁଦେବ ଆପଣଙ୍କୁ ଏଯାଏ ଆପଣଙ୍କୁ ସେ ସୁନା ଭଳିଆ ଦେଖାଯାଉଛି, କିନ୍ତୁ ମତେ ତ ସେ ସୁନା ଭଳିଆ ଜମା ଦେଖାଯାଉନି। ଗୁରୁ ସାଙ୍ଗେ ସାଙ୍ଗେ ଆସୁଛନ୍ତି, ହେଲା ଗୁରୁଙ୍କର ଗୁରୁ ସେ ଢାଳି ଆଲାକ ଧାରା, ବାପୁଜୀ ନାମରେ ମହିଳା ସେ ତ ଜଗତ ସାରା। ଯେତେବେଳେ ପିଲାଟି ଆସିକି ଶିଷ୍ୟ କହୁଛି, ଗୁରୁଦେବ ଆପଣଙ୍କୁ ସେ ଆଜି ପର୍ଯ୍ୟନ୍ତ ସୁନା ଭଳି ଦେଖାଯାଉଛି ମୁଁ ଜାଣିନି, କିନ୍ତୁ ମତେ ତ ସେ ସୁନା ଭଳିଆ ହିଁ ଦେଖାଯାଉନି, ଟାକା ମାଟି ମାଟି ଟାକା, ତେଣୁ ମୁଁ ତ କିଛି ବି ଦେଖାଯାଉନି, ମତେ ତ ଇଏ ଖାଲି ମାଟି ଗୁଣ୍ଡ ଏମିତି ଗୋଟେ ଏଲିମେଣ୍ଟ ଭଳିଆ ଦେଖାଯାଉଛି, ଯେମିତି ଟଙ୍କା ପଇସା ସୁନାରେ ଯୋଉ ଯାହା ଅଛି ବାୟୁମଣ୍ଡଳରେ ସେଇଆ ଅଛି, ମାଟିରେ ମଧ୍ୟ ସେଇଆ ଅଛି, ମତେ ତ ଦେଖାଯାଉନି। ଗୁରୁ ଡେଇଁ ପଡୁଛନ୍ତି, ତାକୁ ପ୍ରଣାମ କରୁଛନ୍ତି। ଏଇ ହଉଛି କଣ ହଉଛି ନା ସାଇକିକ ପ୍ୟୁରିଫିକେସନ ଆଉ ମେଣ୍ଟାଲ ଆଉ ମୋରାଲ ଭିତରେ ସପ୍ରେସନ ଆଉ ହଉଛି ଯୋଉ କଣ ହଉଛି ସପ୍ରେସନ ଆଉ ହଉଛି ସେଲ୍ଫ କଣ୍ଟ୍ରୋଲ ଭିତରେ ଏଇ ହଉଛି ପାର୍ଥକ୍ୟ। ସମୟ ହେଉଛି, ଆଉ ଗୋଟେ ଖଣ୍ଡ ମେସେଜ ଟିକେ ପଢିଦବା, ଭଲ ଚମତ୍କାର message. The first condition for getting rid of desire, ଡିଜାୟାରରୁ ମୁକ୍ତି ପାଇବାର ପ୍ରଥମ ସର୍ତ୍ତ ହଉଛି କଣ? Therefore to become conscious with the true consciousness, ବାସ୍ତବ ଚେତନାରେ ସଚେତନ ହବା। ତେଣୁ ସେ ଚେତନାକୁ ନଗଲା ପର୍ଯ୍ୟନ୍ତ ବୁଝି ହବ ନା। ସାଇକିକ ଆଟିଚ୍ୟୁଡ ଆଉ ସବୁ ସେ ପରେ ଯାହା ହବ। Then it becomes much easier to dismiss it than one has to struggle. ତେଣୁ ଯେତେବେଳେ ଆପଣ ଜାଣିଯିବେ, ସେଇ ଚେତନା ଭିତରେ ଆପଣ ଚେତନାରେ ପଶିଯିବେ, ଜାଣିଦେବେ, ତେଣୁ ଅଟୋମେଟିକାଲି ସେ ପଳେଇବ, ସେ ତାକୁ ଆଉ ଗୋଟେଇବା ଦରକାର ନାହିଁ, ତାକୁ ଆଉ ଡିସମିସ୍ କରିବାର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ସେତିବେଳେ କହୁଛନ୍ତି, it was a constituent part of the itself thrown out from the being. ତେଣୁ ଯୋଉ ସତ୍ତାଟା ଆପଣଙ୍କ ଭିତରେ ରହିଥିଲା, ଗଛ ଯେତେବେଳେ ଧାନ ଗଛ ଲଗେଇଥିଲେ, ଧାନ ବି ଥିଲା, ବାଳୁଙ୍ଗା ବି ଥିଲା, ଯେତେବେଳେ ବଢିଗଲେ ଆପଣ ବାଳୁଙ୍ଗାକୁ ଚିହ୍ନି ତାକୁ ଫୋପାଡ଼ି ଦେଲେ। ଯେତେବେଳେ ଉପାଡ଼ିକିରି ଫୋପାଡ଼ି ଦେଲେ, ଉପାଡ଼ିକିରି ଫଳେଇକି ଫୋପାଡ଼ି ଦେଲା ପରେ ତାପରେ ଆଉ ଯାହାର ରହିଲା ନା, ଯାହା ରହିବ କେବଳ ଧାନ ରହିବ। ତେଣୁ ଇନିସିଆଲ ଅବସ୍ଥାରେ ଆସିକିରି ପହଞ୍ଚିଥିଲା, ଆପଣ ଯେତେବେଳେ ଜାଣିଲେ, ଚିହ୍ନିଲେ, ବାଳୁଙ୍ଗାକୁ ଚିହ୍ନିଲେ, ଯଦି ବାଳୁଙ୍ଗାକୁ ନ ଫୋପାଡ଼ିକି ଯଦି ଧାନ ଗୁଡାକୁ ଛିଣ୍ଡେଇ ଫୋପାଡ଼ି ଦେଇଥାନ୍ତେ, ଲାଷ୍ଟକୁ କଣ ହେଇଥାନ୍ତା ନା କେବଳ ଚାରିଆଡ଼େ ଉଣ୍ଡା ରହିବ, କେବଳ ବାଳୁଙ୍ଗା ଗୁଡାକ ରହିଥାନ୍ତା। ଯେତେବେଳେ ତାକୁ ଡିଟେକ୍ଟ କରିଦେଲେ, ରିଜେକ୍ଟ କରିଦେଲେ, ପ୍ୟୁରିଫିକେସନ ପାଇଁ ଚେଷ୍ଟା କଲେ, ଶେଷକୁ କଣ ହବ? ଫଳିବ ଯାହା ଫଳିବ, ସବୁ ଯାକ ହଉଛି କେବଳ ଧାନ, ଧାନ, ଧାନ। Psychic being is in front. ସେଇ ଜିନିଷ ସାଧନାର ପଥ କଥା ଆଜି ମଧ୍ୟ ଆମେ ଆଲୋଚନା କରିସାରିଲେଣି। 159, 160ତମ ଅଧ୍ୟାୟ, 159ତମ ଅଧ୍ୟାୟ ଆମେ ଆଲୋଚନା କରୁଛନ୍ତି। ଆମର ସାଧନାର ପଥ 268 ଅଧ୍ୟାୟ ଭିତରେ ଆମେ ଆଜି ଆଲୋଚନା କରୁଛନ୍ତି ସପ୍ରେସନ ଆଉ କଣ୍ଟ୍ରୋଲ ଭିତରେ ଯୋଉ ଡିଫରେନ୍ସ ଆମେ କରୁଛନ୍ତି। ସେଇ ସାଧନାର ଗୋଟାଏ ଜିନିଷ ସାଇକିକ୍ ଇନ୍ ଫ୍ରଣ୍ଟ, ତାକୁ ଖୋଜିବାକୁ ପଡିବ, ଡିସ୍କଭର କରିବାକୁ ପଡିବ, ସିଏ କେମିତି ବାହାରକୁ ଆସିବ, ସିଏ ଜିନିଷ ଆସିବ, ସିଏ କେମିତି କଣ୍ଟ୍ରୋଲ କରିବ, ତା ଦ୍ୱାରା ଅନ୍ୟମାନେ କେମିତି କଣ୍ଟ୍ରୋଲ ହେବେ। ଏଇ ହେଉଛି ଆମର ପଥ, ଆମେ ତାକୁ ଖୋଜିବା। ଫାଷ୍ଟ କଣ କରିବ? When the psychic being is in the front, ଯେତେବେଳେ ସେ କଣ କରୁଛି ନା ବାହାରେ ଥିବ, then also get rid of the desire becomes easy. ସବୁଠାରୁ ସେତିକିବେଳେ ଆଉ କିଛି ଅସୁବିଧା ନାହିଁ, ସିଏ ତାର ଦାୟିତ୍ୱ ନେବ, ସିଏ ତାର ବୁଝେଇବ, ସିଏ ତାର କେମିତି ହବ, ସିଏ ତାର ବୁଝିବ। ତେଣୁ ଆମର କାମ ହଉଛି କେବଳ ତାକୁ ଯାଇ ଡିସ୍କସନ କରି ତାରି ତାକୁ ଡିସ୍କଭର କରିବା ଏବଂ ତାକୁ। For the psychic being has itself no desires. ଚୈତ୍ୟ ସତ୍ତାର ଆଉ ଗୋଟେ ପ୍ରକୃତି ହେଉଛି କଣ, ଆମେ ଯୋଉ ଜାଣିଲେ ତାର ଭିତରେ ହଉଛି itself has no desires, ତା ଭିତରେ ଡିଜାୟାର ନଥାଏ। It is only the aspiration, it has only the aspiration. ତା ଭିତରେ ସାଇକିକ୍ ବିଙ୍ଗର କେବେ ଗୋଟେ ଜିନିଷ ଜାଣିବେ, ଡିଜାୟାର ତା ପାଖରେ ନଥାଏ, ତା ପାଖରେ ଆସ୍ପିରେସନ। ଅନ୍ଧାର ନଥାଏ, ଆଲୋକ ଥିବ, ଫଲସୁଡ ନଥାଏ, ସତ୍ୟ ଥିବ, ସ୍ପଣ୍ଟାନିୟସ୍ ସରେଣ୍ଡର ଥିବ, ଜାକି ଜୁକି ହଉନଥିବ। ତେଣୁ ତାପରେ ପୁଣି କହୁଛନ୍ତି ଥିଙ୍ଗସ୍ ଆର୍, ତାପରେ କହୁଛନ୍ତି seeking for love for the divine. କେବଳ ସେଇ ଦିବ୍ୟ ପ୍ରେମ ବ୍ୟତୀତ ସେ ସାମାନ୍ୟ ଅନ୍ୟ ପ୍ରେମ ଭିତରେ ତାର ସହିତ ସମ୍ପର୍କ ନଥାଏ। All things that are or tend towards the divine, ଯୋଉ ଅନ୍ୟ ଯୋଉ ଗୁଡାକ କେବଳ ଭଗବତ ଅଭିମୁଖୀ ହେଇଥାଏ, ଭଗବାନଙ୍କୁ ଭଲ ପାଇଥାଏ, କେବଳ ତାରି ଭିତରେ ତାର ସମ୍ପର୍କ ଏବଂ ପରିଚୟ। The constant prominence of the psychic being tends to itself to bring out the true consciousness. ଯେତେବେଳେ କନଷ୍ଟାଣ୍ଟ ପ୍ରମିନେନ୍ସ, ପ୍ରମିନେଣ୍ଟ ହେଇକି ରହିବ, ବାହାରକୁ ଆସିବ, ସେଟଲ୍ଡ ଭାବରେ ରହିବ, ସମ୍ପୂର୍ଣ୍ଣ ରହିବ, କନଷ୍ଟାଣ୍ଟଲି ରହିବ, ସେତେବେଳେ କଣ ହବ ନା ଟ୍ରୁ କନସିୟସନେସରେ ଆପଣ bring out the true consciousness, ସହି ସହି ସତ୍ୟ ଚେତନା ଆସିବ। And set right almost automatically. Automatic ଆପଣଙ୍କୁ ସେଟା ପରେ ତପସ୍ୟା, ପ୍ରୟାସ, ଡାକିବା, ରିଜେକ୍ସନ ଖୋଜିବା, ଡିଟେକ୍ଟ କରିବା, ଫୋପାଡ଼ିବା, ଏସବୁ ଜିନିଷ କରିବା ନା, ସିଏ ତାର କାମ ହେଇଯିବ, ଖୋଜିବ automatically the movement of the nature, ପ୍ରକୃତିର ଯୋଉ ଗତିବୃତ୍ତି ଅଛି ତାକୁ ସେ କଣ୍ଟ୍ରୋଲ କରିବା ଆରମ୍ଭ କରିବ। ତେଣୁ ଆମେ ଆଜି ଯାହା ଆଲୋଚନା କଲେ, ଚୁମ୍ବକରେ ଗୋଟାଏ ଲାଇନ ଆମେ ଚିନ୍ତା କଲେ, ରିଫ୍ୟୁଜ କରିବାକୁ ପଡ଼ିବ। ଫାଷ୍ଟ ଡିଟେକ୍ଟ, ରିଫ୍ୟୁଜ, ଆମେ ଜାଣିବାକୁ ପଡ଼ିବ କ'ଣ ସେ ଜିନିଷ ଖରାପ ଜିନିଷ, ଗ୍ରେ ଅବସ୍କ୍ୟୁର ଆମ ଭିତରେ କ'ଣ ଅଛି, ଡିଟେକ୍ଟ କରିବା। ତାପରେ ତାକୁ ରିଜେକ୍ଟ କରିବା। ରିଜେକ୍ଟ କରିସାରିଲା ପରେ ଯଥେଷ୍ଟ ନୁହେଁ, ପରସିଷ୍ଟେଣ୍ଟ ରିଜେକ୍ଟ କରିବା। ତାପରେ ଭଗବାନଙ୍କୁ ଡାକିବା ଆରମ୍ଭ କରିବା ଯେ ଆସି ସେ ପାୱାର ଆସିବ ଆମକୁ ଟ୍ରାନ୍ସଫର୍ମ କରିବାକୁ। ଆମର ଉଦ୍ଦେଶ୍ୟ ହେଉଛି କ'ଣ ନା ଟ୍ରାନ୍ସଫର୍ମେସନ, ସୁପ୍ରାମେଣ୍ଟାଲାଇଜେସନ, ପରଫେକ୍ସନ। ଆମେ କେବେ ଏଇ ଯୋଉ ରିଲିଜିଅନ, ରାସନାଲାଇଜେସନ ଆ ଭିତରେ ଆମେ ଅନୁବନ୍ଧିତ ନୁହଁ। ତେଣୁ ଆମକୁ ସତର୍କ କରିବାକୁ ପଡ଼ିବ। ସିଏ ଯେତେ ଆମ ଭିତରେ ଅଛି ତାକୁ ଡିଟେକ୍ଟ କରିସାରିଲା ପରେ ଆମକୁ କ'ଣ କରିବାକୁ ପଡ଼ିବ? ତାକୁ ରିଜେକ୍ଟ କରିଦେବା। ତାର ଯୋଉ ଦୁଇଟା ମେଥଡ, ତପସ୍ୟା ମେଥଡ ଆଉ ଗୋଟେ ହଉଛି ସରେଣ୍ଡର ମେଥଡ। ତେଣୁ ସରେଣ୍ଡରଟା ହଉଛି ସୁବିଧା, ମାଙ୍କୁ ଦବା, ନିଜକୁ ଦେଇ ସାରିଲା ପରେ ଆମର ସରେଣ୍ଡର ହବା ଆରମ୍ଭ କରିବ। ତେଣୁ ସବୁଠାରୁ ଜିନିଷ ହଉଛି କ'ଣ, ଆମେ ଇନୱାର୍ଡ କନସିୟସ୍, ବାହାରି ସତ୍ତା, ଭିତର ସତ୍ତା, ଯେତେ ଭିତରକୁ ଯାଉଥିବା ସେତେ ଚିହ୍ନିବାକୁ ଅସୁବିଧା ଲାଭ ହଉଥିବ। ଯେତେବେଳେ ଭିତରକୁ ଭିତରକୁ ଯିବେ, ସାଇକିକ୍ ସହିତ କଣ୍ଟାକ୍ଟ ଯିବେ, ସାଇକିକ୍ରେ ଯେତେବେଳେ ପ୍ରମିନେନ୍ସି ଆସିବା ଆରମ୍ଭ କରିବ, ସେତେବେଳେ କ'ଣ କରିବ? ଇଏ ଯୋଉ ବାହ୍ୟ ସତ୍ତା ସବୁ ଯାହା ଅଛି ସେ ଧୀରେ ଧୀରେ ଆପଣଙ୍କୁ ଛାଡ଼ିଦେବା ଆରମ୍ଭ କରିବ। ତେଣୁ ତା ଭିତରୁ ମୁକ୍ତି ପାଇବାର ଗୋଟିଏ ଜିନିଷ ବାଟ ହଉଛି କ'ଣ ନା ସିଙ୍ଗଲ ମାଇଣ୍ଡେଡ ଆସ୍ପିରେସନ। ଡିଜାୟାର ବଦଳରେ ସିଙ୍ଗଲ ମାଇଣ୍ଡେଡ ଆସ୍ପିରେସନ କରିବା, ଭଗବାନଙ୍କୁ ଡାକିବା, ସିଏ ତାଙ୍କର ସ୍ଥାନ ନେବେ। ତାପରେ କ'ଣ କରିବ? ଯେତେବେଳେ ପ୍ରମିନେନ୍ସି ହବ, ସାଇକିକ୍ ଯେତେବେଳେ ବାହାରକୁ ଆସିବ, ସେତେବେଳେ ଆପଣ ବୁଝିବେ। ତେଣୁ ଦୁଇଟା ଭିତରେ ମୁଖ୍ୟତଃ ଆମେ ଯୋଉ ଡିଫରେନ୍ସ ଦେଖିଲେ, ଗୋଟାଏ ହଉଛି ସପ୍ରେସନ, ସେକେଣ୍ଡଟା ହଉଛି ସେଲ୍ଫ କଣ୍ଟ୍ରୋଲ। ତେଣୁ ସପ୍ରେସନ କରିବା ଅପେକ୍ଷା ସେଲ୍ଫ କଣ୍ଟ୍ରୋଲଟା ହଉଛି ଭଲ। ସବୁ ଜିନିଷର ଗୋଟିଏ ମାତ୍ର ଉପାୟ, ସବୁଠାରୁ ସରଳ ମେଥଡ ହଉଛି ଯେ ସାଇକିକ୍ ବିଙ୍ଗ ତାର ପ୍ରମିନେନ୍ସି ପାଇଁ ଚେଷ୍ଟା କରିବା, ମାଙ୍କୁ ପ୍ରାର୍ଥନା କରିବା, ସମର୍ପଣ କରିବା। That is the true method for progressing in this method, in this yogic path. Thank you.